ଜୟ ଜଗନ୍ନାଥ, ଜୟ ବଳଦେବ, ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ବଳଦେବ,
ଜୟ
ଜୟ
ରାଧା।
ରାଧା ଗିରିଧାରୀ, ରାଧା ଗିରିଧାରୀ ରାଧେ।
ଜୟ ରାଧା ଗିରିଧାରୀ, ରାଧା ଗିରିଧାରୀ ରାଧେ।
ଜୟ ରାଧା ବାଙ୍କ ବିହାରୀ, ରାଧା ବାଙ୍କ ବିହାରୀ ରାଧେ।
ଜୟ ରାଧା ବାଙ୍କ ବିହାରୀ, ରାଧା ବାଙ୍କ ବିହାରୀ ରାଧେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ପ୍ରଭୁପାଦ ପ୍ରଭୁପାଦ ଜୟ ଜୟ ପ୍ରଭୁପାଦ।
ପ୍ରଭୁପାଦ
ଜୟ ଶ୍ରୀ ଗୁରୁଦେବ।
ଜୟ ଜୟ। श्री गौरनिताई, श्री कृष्ण बलराम, श्री जगन्नाथ बलदेव सुभद्रा महारानी की जय। श्री श्री राधा कृष्ण चंद्र श्री श्री लक्ष्मी नृसिंह देव की जय। श्री श्री सीताराम लक्ष्मण हनुमान जी की जय। श्री प्रभुपाद महाराज की जय। श्री गुरुदेव की जय। स्वामी गौर भक्त की जय। निताई गौर प्रेमानंदे। All glory to some devotees, all glory to some devotees, all glory to Shri Guru Shri Gauranga. नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वेदे रामायणे चैव पुराणे भारते तथा दूतन्ति च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरुदीनतारिणि परमानन्द माधव। परमानन्द हे माधव ପଦୁ ଗଳୁଛି ମକରନ୍ଦ। ପରମାନନ୍ଦ ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲୋ ହରି ହରି। ସେ ମକରନ୍ଦ ପାନ କରି ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ। ସେ ଚକା ଡୋଳା ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଯାଉ, ମନ ମୋ ନିରନ୍ତରେ ରହୁ, ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। କୃଷ୍ଣ ବୋଲି ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ଲୋକ 4। ଚିହ୍ନ ଦିଆହେଇଛି, ଯେଉଁମାନେ ଚାହିଁବେ ସେଠି ପଢ଼ିପାରିବେ, ସେ ଲେଖା ହେଇଛି। ଭକ୍ତି ଯୋଗେନ ମନସି, ଭକ୍ତି ଯୋଗେନ ମନସି ସମ୍ୟକ୍ ପ୍ରଣିହିତ ମଳେ, ସମ୍ୟକ୍ ପ୍ରଣିହିତେ ମଳେ ଆପଶ୍ୟତ୍ ପୁରୁଷଂ ପୂର୍ଣ୍ଣಂ, ଆପଶ୍ୟତ୍ ପୁରୁଷଂ ପୂର୍ଣ୍ଣଂ ମାୟାଂ ଚ ତଦପାଶ୍ରୟಂ, ମାୟାଂ ଚ ତଦପାଶ୍ରୟಂ। ଭକ୍ତି ଯୋଗେନ ମନସି ସମ୍ୟକ୍ ପ୍ରଣିହିତେ ମଳେ ଆପଶ୍ୟତ୍ ପୁରୁଷଂ ପୂର୍ଣ୍ଣಂ ମାୟାଂ ଚ ତଦପାଶ୍ରୟಂ।
ଭକ୍ତି ଯୋଗେନ ମନସି
ଭକ୍ତି ଯୋଗେନ ମନସି
ପ୍ରଣିହିତେ ଅମେଳେ
ସମ୍ୟକ୍ ପ୍ରଣିହିତେ ମଳେ
ଅପଶ୍ୟତ ପୁରୁଷं ପୂର୍ଣ୍ଣं
ଆପଶ୍ୟତ୍ ପୁରୁଷଂ ପୂର୍ଣ୍ଣଂ
ମାୟାं ଚ ତଦପାଶ୍ରୟम्।
ମାୟାଂ ଚ ତଦପାଶ୍ରୟಂ।
ନମୋ ଭଗବତେ ବାସୁଦେବାୟ।
ଭକ୍ତିଯୋଗେନ ମନସି
ଭକ୍ତି ଯୋଗେନ ମନସି
ସମ୍ୟକ୍ ପ୍ରଣିହିତେ ମଳେ
ସମ୍ୟକ୍ ପ୍ରଣିହିତେ ମଳେ
ଅପଶ୍ୟତ୍ ପୁରୁଷଂ ପୂର୍ଣ୍ଣಂ
ଆପଶ୍ୟତ୍ ପୁରୁଷଂ ପୂର୍ଣ୍ଣଂ
ମାୟାଂ ଚ ତଦପାଶ୍ରୟम्।
ମାୟାଂ ଚ ତଦପାଶ୍ରୟಂ। ନନ୍ଦକିଶୋର ପ୍ରଭୁ ଦିଅନ୍ତୁ।
ଭକ୍ତି ଯୋଗେନ ମନସି
ଭକ୍ତି ଯୋଗେନ ମନସି
ସମ୍ୟକ୍ ପ୍ରଣିହିତେ ଅମଳେ
ସମ୍ୟକ୍ ପ୍ରଣିହିତେ ମଳେ
ଅପଶ୍ୟତ୍ ପୁରୁଷं ପୂର୍ଣ୍ଣं
ଆପଶ୍ୟତ୍ ପୁରୁଷଂ ପୂର୍ଣ୍ଣଂ
ମାୟାଂ ଚ ତଦପାଶ୍ରୟम्।
ମାୟାଂ ଚ ତଦପାଶ୍ରୟಂ।
ଭକ୍ତି ଯୋଗେନ ମନସି
ଭକ୍ତି ଯୋଗେନ ମନସି
ସମ୍ୟକ୍ ପ୍ରଣିହିତେ ମଳ
ସମ୍ୟକ୍ ପ୍ରଣିହିତେ ମଳେ
ଅପଶ୍ୟତ ପୁରୁଷं ପୂର୍ଣ୍ଣं
ଆପଶ୍ୟତ୍ ପୁରୁଷଂ ପୂର୍ଣ୍ଣଂ
ମାୟାं ଚ ତଦପାଶ୍ରୟम्।
ମାୟାଂ ଚ ତଦପାଶ୍ରୟಂ। ଶ୍ଲୋକର ଅନୁବାଦ। ଏହିପରି ଭାବରେ ସେ ବିଶୁଦ୍ଧ ଚିତ୍ତରେ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଭୌତିକରୁ ମୁକ୍ତ ହୋଇ ଭକ୍ତି ଯୋଗରେ ନିଯୁକ୍ତ ହୋଇ ତାଙ୍କର ମନକୁ ସ୍ଥିର କଲେ ଏବଂ ଏହିପରି ଭାବରେ ସେ ଭଗବାନଙ୍କୁ ଏବଂ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣରେ ଥିବା ତାଙ୍କର ମାୟା ଶକ୍ତି ବା ବହିରଙ୍ଗ ଶକ୍ତିକୁ ଦର୍ଶନ କଲେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହରେ କୃଷ୍ଣ। ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ ମାତୃବୃନ୍ଦକୁ ଆମର ଏଇ ଭାଗବତ କଥାକୁ ସ୍ୱାଗତ ଜଣାଉଛୁ।
ସର୍ବପ୍ରଥମେ ଆପଣମାନଙ୍କ ପାଦପଦ୍ମରେ ମୋର ପ୍ରଣତି ନିବେଦନ କରି ଆଜି ଆମେ ଏଇ ଶ୍ଲୋକଟି ଆଲୋଚନା କରିବା। ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଥିଲି କେଉଁ ଶ୍ଲୋକ ଆପଣଙ୍କର ଚାଲିଛି, କିନ୍ତୁ ମୋତେ କହିଲେ ଠିକ୍ ଭାବରେ କିଛି ଚାଲୁନାହିଁ। ତେଣୁ ମୋତେ କହିଲେ ଭରଦ୍ୱାଜ ବାବୁ କହିଲେ ଆପଣ ଯେଉଁଟା ଠିକ୍ ଭାବେ ସେଇଟା କହିବେ। ତେଣୁ ମୁଁ ଏଇଟା ଠିକ୍ ଭାବିଲି ତିନୋଟି ଶ୍ଲୋକ ଆମେ କହିବା। କାହିଁକି ନା ଇଏ ହେଉଛି ଭାଗବତମରେ ଆପଣମାନେ ଜାଣିଥିବେ 18,000 ଶ୍ଲୋକ ରହିଛନ୍ତି, 12ଟି ସ୍କନ୍ଦ ରହିଛି, 335ଟି ଅଧ୍ୟାୟ ରହିଛି। କିନ୍ତୁ ଏଇ ତିନୋଟି ଶ୍ଲୋକରେ ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କହୁଛନ୍ତି, ଏ ତିନୋଟି ଶ୍ଲୋକରେ ଭାଗବତାର୍ଥ ସଂକ୍ଷେପେଣ ବର୍ଣ୍ଣିତ ବା ଏଇଭଳି ଭାବରେ ଏଇ ଯେଉଁ ଭାଗବତର ଅର୍ଥ ରହିଛି ସଂକ୍ଷେପରେ ଏଇ ତିନୋଟି ଶ୍ଲୋକରେ କୁହାଯାଇଛି, ଦର୍ଶିତ, ସଂକ୍ଷେପେଣ ଦର୍ଶିତ। ତିନୋଟି ଶ୍ଲୋକରେ 18,000 ଶ୍ଲୋକର ଅର୍ଥ କୁହାଯାଇଛି। ତେଣୁକରି ଆମେ ଏଇ ଶ୍ଲୋକଟି ନେଲେ। ତେଣୁ ଏ ଶ୍ଲୋକର ପୂର୍ବ ବିଷୟରେ ଆମେ କହିବା କିଭଳି ଭାବରେ ଏ ଶ୍ଲୋକଟି କୁହାଯାଉଛି। ଆପଣମାନେ ଜାଣିଥିବେ ଭଗବାନଙ୍କର ଅବତାର ହେଉଛନ୍ତି ବ୍ୟାସଦେବ, ପରାଶର ଏବଂ ସତ୍ୟବତୀଙ୍କ ପୁତ୍ର ରୂପରେ ଆସିଥିଲେ। ତେଣୁ ସିଏ ହେଉଛନ୍ତି ଆମର ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ସିଏ ହେଉଛନ୍ତି ସପ୍ତଦଶ ଅବତାର। 22ଟି ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି ସୁତ ଗୋସ୍ୱାମୀ। କାହିଁକି ନା ଅବତାର ମାନଙ୍କ ବିଷୟରେ ପଚାରିଥିଲେ, ପ୍ରଶ୍ନ ପଚାରିଥିଲେ ସୌନକ ଋଷି। ତେଣୁ ଏ ତୃତୀୟ ଅଧ୍ୟାୟରେ ଏ 22ଟି ଅବତାର ବିଷୟରେ ମାନଙ୍କ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେତେବେଳେ 17ତମ ଅବତାର ରୂପରେ ବ୍ୟାସଦେବଙ୍କୁ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ଶାସ୍ତ୍ର ଲିପିବଦ୍ଧ କରିଛନ୍ତି, ସେ ଶକ୍ତି ଅବତାର, ସେ ପ୍ରାପ୍ତ ଶକ୍ତି ଅବତାର, ଶକ୍ତାବେଶ ଅବତାର। ତା ପୂର୍ବରୁ ଶାସ୍ତ୍ରମାନଙ୍କୁ ସବୁ ମନେ ରଖିପାରୁଥିଲେ, ଲୋକମାନଙ୍କର ସ୍ମୃତି ଶକ୍ତି ଏତେ ପ୍ରଖର ଥିଲା, ସେଥିପାଇଁ ବେଦର ଗୋଟେ ନାମ ହେଉଛି ଶ୍ରୁତି, ଶୁଣିକିରି ମନେ ରଖୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ସବୁ କମି କମିକା ଯାଉଛି। କଳିଯୁଗର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ତଥାପି ଏଇ କଳିଯୁଗର ଲୋକମାନଙ୍କ ପାଇଁ ବ୍ୟାସଦେବ ଏ ସମସ୍ତ ଶାସ୍ତ୍ରକୁ ରଚନା କଲେ, ଭାଗବତଙ୍କୁ ସମସ୍ତ ଶାସ୍ତ୍ର ରଚନା କରି ସେ ଶାନ୍ତି ପ୍ରାପ୍ତ ହେଇପାରୁନଥିଲେ। ସମସ୍ତ ବେଦ, ଉପନିଷଦ, ପୁରାଣ ଏବଂ ସଂହିତା ଇତ୍ୟାଦି ବିଭିନ୍ନ ଶାସ୍ତ୍ର ସବୁ ରଚନା କରିସାରିଲେ ପରେ ମଧ୍ୟ ସେ ଶାନ୍ତି ପ୍ରାପ୍ତ ହେଇପାରୁନଥିଲେ। ତେଣୁ ତାଙ୍କର ଗୁରୁଦେବ ନାରଦ ମୁନି, ଆମର ମଧ୍ୟ ସେଇ ପରମ୍ପରାରେ ଆସୁଛନ୍ତି ଗୁରୁଦେବ ସିଏ ନାରଦ ମୁନି, ଆମେ ସେଇ ନାରଦ ମୁନିଙ୍କ ସମ୍ପ୍ରଦାୟରେ ଆସୁଛେ। ତେଣୁ ଆମର ବହୁତ ବଡ଼ ଭାଗ୍ୟ, ଆମେ ସେଇ ନାରଦ ମୁନି ଯାହା କହିଥିଲେ ବ୍ୟାସଦେବଙ୍କୁ, ସେ ବ୍ୟାସଦେବ ତାଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ କହିଲେ ଏଇଭଳି ଭାବରେ ପରମ୍ପରାରେ ଆମ ପାଖକୁ ଆସି ପହଞ୍ଚୁଛି, ଆମେ ସେଇ ପରମ୍ପରାରେ ଆସୁଛେ, ବହୁତ ବଡ଼ ଭାଗ୍ୟ। ତେଣୁ ଯାହା ହଉ ଏଇଭଳି ଭାବରେ ନାରଦ ମୁନି କହିଲେ କାହିଁକି ବ୍ୟାସଦେବ ସେ ଶାନ୍ତି ପ୍ରାପ୍ତ ହେଇପାରୁନାହାନ୍ତି। ଭଗବାନଙ୍କ ଜଣେ ଅବତାର, ସମସ୍ତ ଶାସ୍ତ୍ର ଲିପିବଦ୍ଧ କଲେ, କିନ୍ତୁ ତଥାପି ସେ ଶାନ୍ତି ପ୍ରାପ୍ତ ହେଇପାରୁନଥିଲେ। ଅନ୍ତିମରେ ସେ ରଚନା କଲେ ବେଦାନ୍ତ ସୂତ୍ର। ବେଦାନ୍ତ ସୂତ୍ରରେ 555ଟି ସୂତ୍ର ରହିଛନ୍ତି। ତେଣୁ ଇଏ ସମସ୍ତ ଶାସ୍ତ୍ରର ସାର ଏଇ ସୂତ୍ରରେ, ସୂତ୍ର ଆକାରରେ କୁହାଯାଇ କହିଗଲେ ଭଗବାନ ଏ ବ୍ୟାସଦେବ। ତେଣୁ ଭଗବାନ ବେଦାନ୍ତ ସୂତ୍ରର ଯେଉଁ ରହିଛି ମହାତ୍ମାକୁ ବର୍ଣ୍ଣନା କରିଛନ୍ତି ଭଗବତ ଗୀତା 13 ଅଧ୍ୟାୟରେ। ସେ କହୁଛନ୍ତି ଋଷିଭିର୍ ବହୁଧା ଗୀତଂ ଛନ୍ଦୋଭିର୍ ବିବିଧୈ ପୃଥକ୍ ବ୍ରହ୍ମସୂତ୍ର ପଦେଶୈବ ହେତୁ ମଧ୍ୱିର୍ ବିନିଶ୍ଚିନ୍ତୈ। ବହୁତ ଋଷିମାନେ ବହୁତ ଶାସ୍ତ୍ରରେ ଏ ଭୌତିକ ଜଗତ ବିଷୟରେ ବର୍ଣ୍ଣନା କରାଯାଇଛି, ତତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ବେଦାନ୍ତ ସୂତ୍ରରେ ଏଇଟାକୁ ନ୍ୟାୟ ଭାବରେ ବର୍ଣ୍ଣନା କରାଯାଇଛି, ହେତୁ ମଧ୍ୟରେ ବିନିଶ୍ଚିନ୍ତ ନିଶ୍ଚିନ୍ତ କରାଯାଇଛି। ତେଣୁ ଏଇ ଯେଉଁ ଭାଗବତ ଶାସ୍ତ୍ର, ଇଏ ଭାଗବତମ କୁହାଯାଏ, ଇଏ ହେଉଛି ଅର୍ଥୋୟଂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପୋଷୁ ବେଦାର୍ଥ ପରିଗୃହୀତ। ଏ ବ୍ରହ୍ମସୂତ୍ରର ଭାଷ୍ୟ ହେଉଛି ଭାଗବତମ। ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର ହେଉଛି କ'ଣ ନା ଅଥାତ ବ୍ରହ୍ମ ଜିଜ୍ଞାସା। ଏ ପ୍ରଥମ ସୂତ୍ର ହେଉଛି ଅଥାତ ବ୍ରହ୍ମ ଜିଜ୍ଞାସା, ଏବଂ ତାପର ସୂତ୍ର ହେଉଛି ଜନ୍ମାଦ୍ୟସ୍ୟ ଯତ। ଏଇ ଜନ୍ମାଦ୍ୟସ୍ୟ ଯତରୁ ଏଇ ଭାଗବତମ ଆରମ୍ଭ କରାଯାଇଛି। ପ୍ରଥମ ଶ୍ଲୋକ ହେଉଛି ଜନ୍ମାଦ୍ୟସ୍ୟ ଯତ। ତେଣୁ ଏଇ ଭାଗବତମକୁ ରଚନା କରିନଥିଲେ, ସେଇଥିପାଇଁ ସେ ଶାନ୍ତିପ୍ରାପ୍ତ ହେଇପାରୁନଥିଲେ ବ୍ୟାସଦେବ। ତେଣୁ ତାଙ୍କର ଯେଉଁ ଆଶ୍ରମ ରହିଛି ବଦ୍ରିକା ଆଶ୍ରମରେ ସରସ୍ୱତୀ ନଦୀରେ ସ୍ନାନ କରିକିରି ଧ୍ୟାନ କରୁଛନ୍ତି, କେଉଁଥିପାଇଁ ସେ ଶାନ୍ତିପ୍ରାପ୍ତ ହେଇପାରୁନାହାନ୍ତି। ତେଣୁ ସେଇ ସମୟରେ ନାରଦ ମୁନି ଆସିଲେ। ତେଣୁ ଆମେ ସେ ନାରଦ ମୁନିଙ୍କ ସମ୍ପ୍ରଦାୟରେ ଆସୁଛେ, ସେ ବ୍ୟାସଦେବଙ୍କ ସମ୍ପ୍ରଦାୟରେ ଆସୁଛେ। ନାରଦ ମୁନି କହିଲେ ଯେ କାହିଁକି ତମେ ଶାନ୍ତି ପ୍ରାପ୍ତ ହେଇପାରୁନାହଁ? ବହୁତ କଥା କହେ ଭାଗବତ ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଏବଂ ଷଷ୍ଠ ଅଧ୍ୟାୟ, ଏ ଦୁଇଟି ଅଧ୍ୟାୟରେ ନାରଦ ମୁନି ତାଙ୍କୁ କଥା କହିଛନ୍ତି। କିନ୍ତୁ ଆମେ ସଂକ୍ଷେପରେ କହିଦେବା। ସେ କହିଲେ କାହିଁକି ତମେ ଶାନ୍ତିପ୍ରାପ୍ତ ହେଇପାରୁନାହଁ, ଆମେ ମଧ୍ୟ କାହିଁକି ଶାନ୍ତିପ୍ରାପ୍ତ ହେଇପାରୁନାହାନ୍ତି, ତାର କାରଣ ହେଉଛି ଏଇଟା। ଯେଉଁମାନେ ଶାନ୍ତିପ୍ରାପ୍ତ ହେଇପାରୁନାହାନ୍ତି ତାର କାରଣ ହେଉଛି ଏଇଟା। ସମସ୍ତେ ଶାନ୍ତିପ୍ରାପ୍ତ ହେବା ତାର ଉପାୟ କହିଛନ୍ତି ନାରଦ ମୁନି, କହିଛନ୍ତି ବ୍ୟାସଦେବଙ୍କୁ। ବ୍ୟାସଦେବଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛନ୍ତି, ଆମେ ସମସ୍ତଙ୍କୁ ଏଇ ଶାନ୍ତିପ୍ରାପ୍ତର ସୂତ୍ର ଦେଇଛନ୍ତି ସିଏ। ତେଣୁ ସିଏ କହୁଛନ୍ତି ଯଥା କ'ଣ ଧର୍ମ ଦୟାସ୍ଥାର୍ଥା କାମ ଧର୍ମାଦୟସ୍ଥାର୍ଥା ମୁନିବର୍ଜ୍ୟା ଅନୁବର୍ତ୍ତିତା ନ ତଥା ବାସୁଦେବସ୍ୟ ମହିମା ଅନୁବର୍ଣ୍ଣିତ। ଏ ଯେଉଁ ଅନ୍ୟାନ୍ୟ ବେଦ ଉପନିଷଦ ମାନଙ୍କରେ ଯେଉଁଭଳି ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଯଥା ଧର୍ମ ଦୟାସ୍ଥାର୍ଥା ମୁନିବର୍ଜ୍ୟା ଅନୁକୀର୍ତ୍ତିତା, ବହୁତ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ନ ତଥା ବାସୁଦେବସ୍ୟ ମହିମା ଅନୁବର୍ଣ୍ଣିତ, ଭଗବାନ ବାସୁଦେବଙ୍କର ମହିମା ବର୍ଣ୍ଣନା କରାଯାଇ ନାହିଁ, ସେଥିପାଇଁ ସେ ଶାନ୍ତିପ୍ରାପ୍ତ ହେଇପାରୁନାହାନ୍ତି। ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ଯଦି ଭଗବାନ ବାସୁଦେବଙ୍କର ବର୍ଣ୍ଣନା କରିବା, ଗୁଣ ବର୍ଣ୍ଣନା କରିବା ବା ଶ୍ରବଣ କରିବା, ଆମେ ମଧ୍ୟ ଶାନ୍ତିପ୍ରାପ୍ତ ହେବା। ଏ ଶାନ୍ତିପ୍ରାପ୍ତର ଉପାୟ ଏଇଟା ବ୍ୟାସଦେବଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ କୁହାଯାଇଛି। ତେଣୁ ଏଇଭଳି ଭାବରେ ନାରଦ ମୁନି ତାଙ୍କର ନିଜର ଜୀବନର ବୃତ୍ତାନ୍ତ ଦେଲେ। କିଭଳି ଭାବରେ ଏଇ ଯେଉଁ କେମିତି କଥା କହୁଛନ୍ତି ନା ନିଜ ଜୀବନରେ ସେଇଟା ଅନୁଭବ କରିଛନ୍ତି। ଆପଣମାନେ ସବୁ ଜାଣିଥିବେ, ଆପଣମାନେ ତ ବହୁତ ବର୍ଷ ହେଲାଣି ଆପଣ ରହିଛି ଆମର ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ସ୍ୱାମୀ ମହାରାଜଙ୍କ କଂଗ୍ରିଗେସନ ଡିପାର୍ଟମେଣ୍ଟ ଆପଣ। ତେଣୁ 1996 ମସିହାରେ ସେ ଚାଲିଗଲା ପରେ ଆମର ତାଙ୍କ ବିଷୟରେ ଗୁଣଗାନ ହେଉଛି, ଭଗବାନ କଥା ପ୍ରଚାର ହେଉଛି, ମାନବ ସମାଜର କଲ୍ୟାଣ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଆଜି ଆପଣମାନେ ମଧ୍ୟ ଏଠି ଉପସ୍ଥିତ ହେଇଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ପୁଣି ଆଉଥରେ ଧନ୍ୟବାଦ ଅର୍ପଣ କରୁଛୁ। ଏଇଭଳି ଭାବରେ ମହାନ ମଙ୍ଗଳକର ପରୋପକାର କାର୍ଯ୍ୟରେ ଆପଣମାନେ ବ୍ରତୀ ହେଇଛନ୍ତି। ଆଜି ଯେଉଁ ଦୈବ କୃପାରୁ ବହୁତ ପାଗଟି ମଧ୍ୟ ଭଲ ଥିଲା, ଏତେ ଗରମ ନଥିଲା, ଟିକେ ଥଣ୍ଡା ପାଗ ଥିଲା, ଯାହା ହଉ। ତେଣୁ ଇଏ ଯେଉଁ କହିଲେ ନାରଦ ମୁନି ପୂର୍ବ ଜନ୍ମରେ ଜଣେ ଦାସୀ ପୁତ୍ର ଥିଲେ। ଦାସୀ ଜଣେ ଧନୀ ବ୍ୟକ୍ତିଙ୍କର ଦାସୀ ଥିଲେ, ତାଙ୍କର ସେବା କରୁଥିଲେ। ଚତୁର୍ମାସରେ ଚାରି ଯେଉଁ ବ୍ରହ୍ମବାଦୀମାନେ ଆସିଥିଲେ, ସେମାନେ ଆସି ସେଇଠି ରହିଥିଲେ। ତେଣୁ ତାଙ୍କର ସେ ସେବା କରୁଥିଲେ ଏବଂ ମାତାଙ୍କ ଜରିଆରେ ସେ ତାଙ୍କ ପୁତ୍ର ନାରଦ ମୁନିଙ୍କ ପୂର୍ବ ଜନ୍ମରେ ସେ ତାଙ୍କ ପୁତ୍ର ଥିଲେ, ଦାସୀ ପୁତ୍ର, ସିଏ ମଧ୍ୟ ତାଙ୍କର ସେବା କରୁଥିଲେ ଏବଂ ତାଙ୍କ କୃପାରୁ ସେଇ ନାରଦ ମୁନିରେ ପରିଣତ ହେଇଗଲେ। ଏ ସତ୍ସଙ୍ଗର ମହିମା କେତେ ଦେଖନ୍ତୁ, ସତ୍ସଙ୍ଗର ମହିମା। ତେଣୁ ଏ ସତ୍ସଙ୍ଗ ଆଜି ଆପଣମାନେ ଏଇ ସତ୍ସଙ୍ଗ ବ୍ୟବସ୍ଥା କରିଛନ୍ତି। ଏଇ ସତ୍ସଙ୍ଗ ଦ୍ୱାରା ବହୁତ ଲୋକ ଉଦ୍ଧାର ହେବେ। ସତ୍ସଙ୍ଗର ମହିମା ଆଉ କ'ଣ କହିବା ଆମେ। ତେଣୁ ନାରଦ ମୁନି କହୁଛନ୍ତି, ନାରଦ ମୁନି ଗୋଟେ ତାଙ୍କୁ ମନ୍ତ୍ର ଦେଲେ, ଯେଉଁ ମନ୍ତ୍ରକୁ ପାଠ କରିକିରି ସେ ଭଗବାନଙ୍କୁ ଦର୍ଶନ କଲେ। ଆପଣମାନେ ମଧ୍ୟ ଏଇ ପାଠ କରିକି ଆପଣ ଭଗବାନ ଦର୍ଶନ କରିପାରିବେ। ପ୍ରଭୁପାଦ ମହାରାଜ କହିଛନ୍ତି ଏ ଭାଗବତମର ପ୍ରତି ପେଜରେ ଭଗବାନ ରହିଛନ୍ତି। ଭଗବାନ ଏବଂ ଭାଗବତ ଭିତରେ କୌଣସି ତଫାତ ନାହିଁ। ପ୍ରେମମୟ ଭାଗବତ ଭଗବାନଙ୍କ ଶ୍ରୀ ଅଙ୍ଗ, ଏଥିରେ କୌଣସି ତଫାତ ନାହିଁ। ଏ ପ୍ରଥମ ସ୍କନ୍ଧ ଏବଂ ଦ୍ୱିତୀୟ ସ୍କନ୍ଧ ଏ ହେଉଛି ଭଗବାନଙ୍କ ପାଦପଦ୍ମ। ଆମେ ଏଇ ପାଦପଦ୍ମକୁ ଧ୍ୟାନ କରୁଛେ, ଭଗବାନଙ୍କୁ ଦର୍ଶନ କରିବା ଆମେ। ପ୍ରଭୁପାଦ ମହାରାଜ କହିଛନ୍ତି ଯେଉଁମାନେ ଭାଗବତ ପାଠ କରିବେ ଭଗବାନ ଦର୍ଶନ କରିବେ। ତେଣୁ ଇଏ ଭଗବାନ ଦର୍ଶନ କଲେ, ଦର୍ଶନ କଲେ କେତେ ଆନନ୍ଦ, ଆମେ କ'ଣ କହିବା। ଭଗବାନଙ୍କ ହେଉଛି ଆନନ୍ଦ ଘନ, ସେ ସଚ୍ଚିଦାନନ୍ଦ ଘନ। ତେଣୁ ତାଙ୍କୁ ଦର୍ଶନ କଲେ ତାଙ୍କର ଖାଲି ଦର୍ଶନ ନାହିଁ, ତାଙ୍କ ଶ୍ରବଣ, ତାଙ୍କ କୀର୍ତ୍ତନ, ତାଙ୍କର ସ୍ମରଣ ସବୁଥିରେ ଜଣେ ଆନନ୍ଦ ପ୍ରାପ୍ତ ହେବ। ବହୁତ ଆନନ୍ଦ ରହିଛି, ଆନନ୍ଦାମ୍ବୁଧି ବର୍ଦ୍ଧନମ। ତେଣୁ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ, ଏତେ ଆନନ୍ଦିତ ହେଇଗଲେ ଚକ୍ଷୁରୁ ଲୋତକ ନିର୍ଗତ ହେଲା। ତେଣୁ ସେହି ସମୟରେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନ ଯେତେବେଳେ ନ ଦେଖିପାରିଲେ ସେତେବେଳେ ନାରଦ ମୁନି ବିଚଳିତ ହେଇଗଲେ। ତେଣୁ ଆକାଶବାଣୀ ହେଲା, ତମେ ଆଉ ଏ ଜନ୍ମରେ ମୋତେ ଦର୍ଶନ ପାଇପାରିବ ନାହିଁ, ପରଜନ୍ମରେ ମୋତେ ଦର୍ଶନ ପାରିବ। ତେଣୁ ପରଜନ୍ମରେ ସେ ନାରଦ ମୁନି ହେଇକି ଜନ୍ମଗ୍ରହଣ କଲେ। ତେଣୁ ଏଇଭଳି ଭାବରେ ବ୍ୟାସଦେବଙ୍କୁ କହିଲା ପରେ ବ୍ୟାସଦେବ ତାଙ୍କଠାରୁ ବ୍ୟାସଦେବଙ୍କଠାରୁ ବିଦାୟ ନେଇକି ସେ ଚାଲିଗଲେ। ନାରଦ ମୁନି ବ୍ରହ୍ମାଙ୍କର ପୁତ୍ର। କୁହାଯାଏ ନାରଦ ମୁନିଙ୍କର କୌଣସି ନିର୍ଦ୍ଦିଷ୍ଟ ଆଶ୍ରମ ନାହିଁ। କାହିଁକି ନା ଭଗବତ ଗୀତା ଆପଣମାନେ ପଢ଼ୁଥିବେ, ଦ୍ୱାଦଶ ଅଧ୍ୟାୟରେ ଭଗବାନ କହିଛନ୍ତି ଭଗବାନଙ୍କ କିଏ ପ୍ରିୟ। ବହୁତ ବ୍ୟକ୍ତି ଭଗବାନ ପ୍ରିୟ ରହିଛନ୍ତି, ସବୁଠାରୁ ପ୍ରିୟ କିଏ ନା ଏଇ ଭଗବାନଙ୍କ ଯେଉଁ ରହିଛି ଏ ଭକ୍ତିକୁ ଯେଉଁମାନେ ପ୍ରଚାର କରନ୍ତି ସେମାନେ ହେଉଛନ୍ତି ସବୁଠାରୁ ବହୁତ ବଡ଼ ପ୍ରିୟ।
ତେଣୁ ସେଥିରେ କହିଛନ୍ତି ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନର। ଯେଉଁମାନଙ୍କର ନିକେତ ବା ନିର୍ଦ୍ଦିଷ୍ଟ ଆଶ୍ରମ ନାହିଁ, ସିଏ ହେଉଛନ୍ତି ଭଗବାନଙ୍କ ପ୍ରିୟ। ତେଣୁ କୁହାଯାଏ ନାରଦ ମୁନିଙ୍କର କୌଣସି ନିର୍ଦ୍ଦିଷ୍ଟ ଆଶ୍ରମ ନାହିଁ। ଏହି ପ୍ରସଙ୍ଗରେ ଗୋଟେ କଥା ଆସେ, ଆମର ବହୁତ ଆଶ୍ରମ ରହିଛି, ବହୁତ ମୁନିମାନେ ରହିଛନ୍ତି, ସାଧୁମାନେ ରହିଛନ୍ତି, ତାଙ୍କର ଆଶ୍ରମ କରିଛନ୍ତି, ସବୁ ରହିଛି। ଆଉ ଜଣେ ସାଧୁ ଥିଲେ, ଆପଣମାନେ ଜାଣିଥିବେ, ଲୋମଶ ମୁନି। ଲୋମଶ ମୁନି କହିଲେ ତାଙ୍କ ଦେହ ସାରା ଲୋମ। ତେଣୁ ସେ ଲୋମଶ ମୁନିଙ୍କର ଆୟୁଷ କେତେ ନା, ତାଙ୍କର ଯେଉଁ ଶରୀର ସାରା ଲୋମ ରହିଛି, ଗୋଟିଏ ଲୋମ ଯେତେବେଳେ ତାଙ୍କର ଛିଣ୍ଡିଯାଏ ବା ଉପୁଡ଼ି ପଡ଼େ, ଗୋଟିଏ ବ୍ରହ୍ମାଙ୍କର ଆୟୁଷ ଶେଷ ହୁଏ। ଏ ବ୍ରହ୍ମାଙ୍କର ଆୟୁଷ ହେଉଛି, ତାଙ୍କର ଗୋଟିଏ ଦିନର ପରିମାଣ ହେଉଛି 432 କୋଟି ବର୍ଷ। ଏଇଭଳି ଭାବରେ ତାଙ୍କ ରାତି ରହିଛି, ଏଇଭଳି ଭାବରେ ମାସ ରହିଛି, ବର୍ଷ ରହିଛି, ତାଙ୍କର 100 ବର୍ଷ। ଏଇଭଳି ଭାବରେ ଗୋଟିଏ ବ୍ରହ୍ମାଙ୍କର ସରିଗଲା ପରେ, ଆୟୁଷ ସରିଗଲା ପରେ ତାଙ୍କର ଗୋଟିଏ ଲୋମ ଶେଷ ହୁଏ, ଲୋମ ଯାଏ। ଏଇଭଳି ଭାବେ ତାଙ୍କର କେତେ ଗୋଟି ଲୋମ ଚାଲିଯାଇଛି, ଆଉ ନାହିଁ, ଆଉ ସେ ସ୍ଥାନଟି ଖୋଲା ରହିଛି। ତେଣୁ ମୁନିମାନେ, ଅନ୍ୟ ମୁନିମାନେ ତ କହନ୍ତି, ମୁନିବର ଆପଣ ଗୋଟେ ଆଶ୍ରମ କରିକି ଭଗବାନ ଭଜନ କରନ୍ତୁ, କେତେ ଦିନ ଆୟୁଷ ଅଛି, ଆଉ ଗୋଟେ ଆଶ୍ରମ କରିବା। ଏଇଭଳି ଭାବରେ ତାଙ୍କର କୌଣସି ଆଶ୍ରମ ନାହିଁ। ନାରଦ ମୁନି ମଧ୍ୟ ସେଇଭଳି ଭାବରେ, କିନ୍ତୁ ସେ ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମାଙ୍କର ପୁତ୍ର ଭଗବାନ ଏଇ ଭକ୍ତିର ଅବତାର, ନାରଦ ମୁନି ଭକ୍ତିର ଅବତାର। ତେଣୁ ତାଙ୍କର ଚାଲିଗଲା ପରେ ବ୍ୟାସ ଶୌନକ ଋଷି ପଚାରୁଛନ୍ତି ସୂତ ଗୋସ୍ୱାମୀଙ୍କୁ, ତାପରେ କ'ଣ କଲେ? ନାରଦ ମୁନି ଚାଲିଗଲା ପରେ ବ୍ୟାସଦେବ କ'ଣ କଲେ? ତେଣୁ ଏଇ ଶ୍ଲୋକଟି କୁହାଯାଉଛି। ତିନୋଟି ଶ୍ଳୋକରେ ଆମେ କହିଛେ, ତିନୋଟି ଶ୍ଳୋକରେ ଏ ଭାଗବତମର ଅର୍ଥକୁ ପ୍ରକାଶ କରାଯାଇଛି। ସେଥିପାଇଁ ଆମେ ଏଇ ଶ୍ଲୋକଟି କହିଲେ। ପ୍ରଥମେ କହୁଛନ୍ତି ଭକ୍ତି ଯୋଗେନ ମନସୀ। ଯେତେବେଳେ ତାଙ୍କ ଗୁରୁଦେବ ଚାଲିଗଲା ପରେ ସେ ଭକ୍ତି ଯୋଗରେ ଭଗବାନ ମନରେ ଭକ୍ତି ଯୋଗରେ ଭଗବାନଙ୍କୁ ଚିନ୍ତନ କଲେ। ଭକ୍ତି ଯୋଗରେ ମନସୀ, ମନରେ ଆମେ ଚିନ୍ତା କରିପାରିବା। ମନର ଧର୍ମ ହେଉଛି ସଂକଳ୍ପ ବିକଳ୍ପ କରିବେ, କିନ୍ତୁ ମନର ଧର୍ମ ହେଉଛି ତିନୋଟି। ସେଟା ହେଉଛି କ'ଣ ନା ଥିଙ୍କିଂ, ଫିଲିଂ, ୱିଲିଂ। ଆମେ ଚିନ୍ତା କରିବା, ଅନୁଭବ କରିବା ଏବଂ ଇଚ୍ଛା କରିବା। ଏ ତିନୋଟି ହେଉଛି ମନର ଧର୍ମ। ଏ ମନଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମନ ବିଷୟରେ ଅନେକ କଥା ରହିଛି। ଭଗବତ ଗୀତାରେ ଭଗବାନ କହୁଛନ୍ତି, ମନ ହିଁ ଆପଣଙ୍କର ବନ୍ଧୁ, ମନ ହିଁ ଆପଣଙ୍କର ଶତ୍ରୁ। ମନକୁ ଯଦି ଆପଣ ନିୟନ୍ତ୍ରଣ କରିପାରିବେ ତାହେଲେ ଭଗବତ ଧାମକୁ ଯାଇପାରିବେ। ମନ ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମ ଅବସାଦୟେତ ଆତ୍ମୈଭି ଆତ୍ମନ ମନୁ ଆତ୍ମୈଭି ଆତ୍ମନ ବନ୍ଧୁ ଆତ୍ମୈବ ରିପୁରାତ୍ମନ। ଏ ମନଟା ଆପଣଙ୍କର ବନ୍ଧୁ, ଏ ମନଟା ମଧ୍ୟ ଆପଣଙ୍କ ଶତ୍ରୁ। ହଁ, ଲୋକମାନେ ଜାଣନ୍ତି ନାହିଁ ମନଟା କିଭଳି ଭାବରେ। ତେଣୁ ମନକୁ ସେମାନେ କଣ୍ଟ୍ରୋଲ କରନ୍ତି ନାହିଁ, ମନ ଦ୍ୱାରା ସେମାନେ କଣ୍ଟ୍ରୋଲ ହେଇଯାଆନ୍ତି। ଆମର ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି, ମନଟା is a bad master but is a good servant. ସେ ହେଉଛି ବହୁତ ବଡ଼ ସୁନ୍ଦର, ମାନେ ଭଲ ଗୋଟେ ସେବକ, କିନ୍ତୁ ବହୁତ ଖରାପ ସେ ମାଲିକ। ମାଲିକ ଯଦି ମନକୁ ଆମକୁ ମାଲିକ କରିଦେବା, ସେ ଆମକୁ ନେଇଯିବ ଭଗବତ କ'ଣ, ସେ ଆମକୁ ନେଇଯିବ ନର୍କକୁ ନେଇଯିବ। ଆମେ ଏଇ ଜନ୍ମରେ ଯାଇପାରିବା, ନର୍କକୁ ଯାଇପାରିବା, ଭଗବତ ଧାମକୁ ଯାଇପାରିବା। ଦୁଇଟି ୱର୍ଷ୍ଟ ସିଚୁଏସନ୍ ରହିଛି, ଦୁଇଟି ବିକଳ୍ପ ରହିଛି, ମଝିରେ ମଧ୍ୟ ବହୁତ କଥା ରହିଛି, କିନ୍ତୁ ଆମେ ସବୁଠାରୁ ୱର୍ଷ୍ଟ କଥା, ସବୁଠାରୁ କ'ଣ, ସବୁଠାରୁ ନୀଚତର ସ୍ତର ହେଉଛି କ'ଣ, ନୀଚତମ ସ୍ତର ହେଉଛି ଏଇ ନର୍କ। ମନୁଷ୍ୟ ଜନ୍ମ ପାଇକିରି ନର୍କକୁ ଯାଉଛନ୍ତି। ଆମର ଜଣେ ଆଚାର୍ଯ୍ୟ କହିଛନ୍ତି, ଆମର ପ୍ରଭୁ ରହିଛନ୍ତି, ବହୁତ ସୁନ୍ଦର ଭଜନ ବୋଲିଲେ ଆଜି। ଭଗବାନଙ୍କ ଯେଉଁ ଆଗମନ ହେଲା, ସେ ତାଙ୍କର ଯଦୃଚ୍ଛା, ତାଙ୍କ ଇଚ୍ଛାରେ ଯେଉଁଭଳି ନାରଦ ମୁନି ଆସିଲେ ବ୍ୟାସଦେବ ପାଖକୁ, ସେଇଭଳି ଭାବେ ପ୍ରଭୁ ଆମର ଏଠିକି ଆସିଲେ। ମୁଁ ଚିନ୍ତା କରି ପ୍ରଭୁଙ୍କୁ ମୁଁ ଇନଭାଇଟ୍ କରିନଥିଲି, କିନ୍ତୁ ଭଗବାନଙ୍କ ଇଚ୍ଛା। ତେଣୁ ବହୁତ ସୁନ୍ଦର ଭଜନ ବୋଲୁଛନ୍ତି ନାରଦ ମୁନି, ଆପଣମାନେ ମଧ୍ୟ ଭଜନ ବୋଲୁଛନ୍ତି। ନାରଦ ମୁନି ଯେଉଁ ରହିଛନ୍ତି ଯେ କ'ଣ କହୁଥିଲି ନା, ଏଇ ଭକ୍ତି ଯୋଗରେ ମନ, ହଁ, ମନରେ ଆମର କୁହାଯାଉଛି ନା, ହରି ହରି ବିଫଲେ ଜନମ ଗୋଆଇନୁ, ହରି ହରି ବିଫଲେ ଜନମ ଗୋଆଇନୁ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ଭଜିଆ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ, ମନୁଷ୍ୟ ଜନ୍ମ ପାୟା ଭଜିଆ, ଜାନିଆ ସୁନିଆ ବିଷ ଖାଇନୁ, ଜାନିଆ ସୁନିଆ ବିଷ ଖାଇନୁ, ହରି ହରି ବିଫଲେ ଜନମ ଗୋଆଇନୁ, ହରି ହରି ଗୋଆଇନୁ, ହରି ହରି ବିଫଲେ ଜନମ ଗୋଆଇନୁ, ହରି ହରି। ଜାନିଆ ଶୁନିଆ ବିଷ ଖାଇନୁ। ଅଧିକାଂଶ ଲୋକ ସେଇଭଳି ଭାବରେ, ଅଧିକାଂଶ ଲୋକ ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହୁଛନ୍ତି, ଯଦି ଷ୍ଟାଟିଷ୍ଟିକ୍ସ ନିଆଯିବ, ଆପଣମାନଙ୍କର ରହିଛି ସେନ୍ସସ୍ ରହିଛି, ବହୁତ ପ୍ରକାର ଜନଗଣନା କରାଯାଉଛି, କିନ୍ତୁ ଭଗବାନଙ୍କୁ ସବୁ ଜଣା। ଜନଗଣନା ନହେଲେ ମଧ୍ୟ ସେ ଜାଣନ୍ତି ଶହେରେ ହଜାରରେ ଜଣିଏ ଲୋକ ଜୀବନରେ ସିଦ୍ଧି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ତ ଭଗବାନ ପାଇଁ ଜନଗଣନାର ଷ୍ଟାଟିଷ୍ଟିକ୍ସ ଦରକାର ନାହିଁ, ସବୁ ଭଗବାନ ସେ ଜାଣନ୍ତି, ସବୁ ଜାଣନ୍ତି। ଲୋକମାନେ ଏଇଭଳି ଭାବରେ ଜାନିଆ ସୁନିଆ ବିଷ ଖାଇନ, ବିଷ ଖାଉଛନ୍ତି। ଆମ ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ ବହୁତ ସୁନ୍ଦର ଭାବରେ କହନ୍ତି, ବିଷ ଲେଖା ହେଇଛି ସେଥିରେ, ପଏଜନ ଲେଖା ହେଇଛି, ଏବଂ ସେ ଲୋକ ସେଟାକୁ ପାନ କରିବା ପାଇଁ ବସିଛି ଏବଂ ଅନ୍ୟମାନେ କହୁଛନ୍ତି ଏଇ ସେଟା ବିଷ, ସେଟା ବିଷ, ସେଟା ଖାଅ ନା, କିନ୍ତୁ ତଥାପି ସେ ଖାଉଛି ସେ ବିଷ। ଏଇଭଳି ତ ଆମେ ମନୁଷ୍ୟ ଜନ୍ମ ପାଇକିରି ଏଇଭଳିଆ ବ୍ୟର୍ଥ କରିଦେଉଛେ ମନୁଷ୍ୟ ଜନ୍ମ। ଗୋଟିଏ ମନୁଷ୍ୟ ଜନ୍ମ ଚାଲିଗଲେ ପୁଣି କେତେ ଜନ୍ମ ବିତିଯିବ କହିହେବ ନାହିଁ। ଗୋଟେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେବା ପାଇଁ ବହୁ ଜନ୍ମ ପରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ଏଇ ମନକୁ ଆମେ ଯଦି କଣ୍ଟ୍ରୋଲ କରିବା ତାହେଲେ ଆମେ ଭଗବତ ଧାମକୁ ଯିବା। ତେଣୁ ଏଇଭଳି ଭାବରେ କୁହାଯାଇଛି ମନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁମାନେ ଭଗବାନ ଭକ୍ତ ତାଙ୍କର ମନରେ ସବୁ ଭଗବାନଙ୍କୁ ସେ ସ୍ମରଣ କରନ୍ତି ବା କୀର୍ତ୍ତନ କରନ୍ତି, ତାଙ୍କ କଥା ଶ୍ରବଣ କରନ୍ତି, ସ୍ମରଣ କରନ୍ତି, କୀର୍ତ୍ତନ କରନ୍ତି, ଏଇ ମନ ମାଧ୍ୟମରେ। ଏଇ ମନଟା ଆଜି ଆମେ ଭଗବାନଙ୍କର ସ୍ମରଣ କରୁଛେ, କୀର୍ତ୍ତନ କରୁଛେ, ଶ୍ରବଣ କରୁଛେ ମନ ଦ୍ୱାରା। ଆମେ ଯଦି ମନଟାକୁ ଲଗେଇବା ନାହିଁ, ମନଟା କୁଆଡ଼େ ଚାଲିଯିବ? ଏଇଠି ରହିକିରି ମଧ୍ୟ ମନଟା କୁଆଡ଼େ ଚାଲିଯିବ? ଏଇଭଳି ସୂକ୍ଷ୍ମ, ଏତେ ସୂକ୍ଷ୍ମ ମନଟା। ତେଣୁ ବ୍ୟାସଦେବ ସେ ଭଗବାନଙ୍କର ଅବତାର, ମନକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି। ଯେଉଁମାନେ ସାଧୁମାନେ ତାଙ୍କର ମନଟା ତାଙ୍କ ଅନ୍ଦର ତାଙ୍କର କଣ୍ଟ୍ରୋଲରେ ଥାଏ। ତେଣୁ ସେମାନେ ଧୀର ବ୍ୟକ୍ତି, ସେମାନେ ଧୀର ବ୍ୟକ୍ତି। ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ଯୋ ବିଷୟତେ ଧୀର ସର୍ବମପି ପୃଥିବ୍ୟାଂଶ ଶିଷ୍ୟା। କହିବାର ବେଗ, ଆଜି ଆମର ପ୍ରଭୁ ଦେବଦତ୍ତ ପ୍ରଭୁ ତାଙ୍କର ଗୀତ ଗାଇବାର କେତେ ବେଗ ରହିଛି। ସେଇଭଳି ଭାବରେ ନନ୍ଦକିଶୋର ପ୍ରଭୁ ତାଙ୍କର ମଧ୍ୟ ବେଗ ରହିଛି। ସେ କହୁଛି ମୁଁ ବୋଲି, ସେ କହୁଛି ମୁଁ ବୋଲି। ଇଏ ହେଉଛି ବାଚ ବେଗର ପ୍ରକୃତ ଉପଯୋଗ ଏଇଭଳି ଭାବେ। କିନ୍ତୁ ଲୋକମାନେ କହୁଛନ୍ତି କ'ଣ, ବିଭିନ୍ନ କଥା କହୁଛନ୍ତି, ଭଗବାନ କଥା କହୁନାହାନ୍ତି। ଯେଉଁମାନଙ୍କର ଭଗବାନ କଥା କହିବାର ବେଗ ଆସିଛି ସେମାନେ ବହୁତ ଉନ୍ନତ ସ୍ତରର, ସାଧାରଣ ବ୍ୟକ୍ତି ନୁହନ୍ତି। ଭଗବାନ କଥା କହିବା ପାଇଁ ବେଗ, ଗୀତ ବୋଲିବା ପାଇଁ ଇଚ୍ଛା ହେଉଛି ତାଙ୍କର। ପ୍ରକାଶ କରିଦେଲେ, ଫାଇଟିଂ ହେଇଗଲା ତାଙ୍କ ଭିତରେ, ପ୍ରକାଶ କରିଦେଲେ। ମନର ବେଗ, ଏଇ ମନର ବେଗ ପ୍ରକୃତ ଜଷ୍ଟିଫାଏ। ଏଇ ମନଟାକୁ ଏଇଭଳି ଭାବରେ ତାଙ୍କ ସୁନ୍ଦର ମନ ଏଇଟା, ଭଗବାନଙ୍କର ଗୀତ ଗାନ କରିବା ପାଇଁ ସେମାନେ ଚାହୁଁଛନ୍ତି, ରହିପାରିଲେ ନାହିଁ। କିନ୍ତୁ ତଥାପି ନାରାୟଣ ପ୍ରଭୁ ତାଙ୍କୁ କହିଲେ ହଉ ତାହେଲେ ଦିଅ, ଗୋଟେ ଭଲ ତାକୁ ସୁଯୋଗ ଦେଲେ। ଏଇଭଳି ଭାବେ ଏଇ ମନ, ସାଧୁମାନଙ୍କ ମନ ନିଜ ଅଧୀନରେ ଥାଏ, ତେଣୁ ସେମାନେ ଧୀର। ତେଣୁ ସେମାନେ ସମଗ୍ର ପୃଥିବୀର ବାସୀମାନଙ୍କୁ ଶିଷ୍ୟରେ ପରିଣତ କରିପାରିବେ। ତେଣୁ ବ୍ୟାସଦେବ ସେଇଭଳି ଭାବରେ ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣୀତ ଅମଳେ। ତେଣୁ ମନରେ ଭଗବାନଙ୍କୁ ସ୍ମରଣ କଲେ, ସେତେବେଳେ ତାଙ୍କର ଭିତରେ ମନରେ ଯେଉଁ ମଇଳା ଥିଲା, ଅମଳ, ମଳ, ମଳ କହିଲେ ମଳ ତ ଆମେ ଜାଣୁଛୁ, ଆପଣ ଜାଣୁଛନ୍ତି ମଳ କଥା ଆଉ କ'ଣ କହିବା। ଏ ଭୌତିକ ଜଗତ ହେଉଛି ସେଇଭଳି ସବୁଆଡ଼େ ମଳ ରହିଛି। ଆଜି ଆମର ମହାପ୍ରଭୁ କହୁଥିଲେ ଏ ମଳର ପ୍ରୋବ୍ଲେମ୍ ରହିଛି ବୋଲି ସେ ଆସି ତାଙ୍କ ମାତେ ଜାଣିପାରିଲେନି ମଳର। ଯେଉଁମାନେ ଆପଣମାନେ ଉନ୍ନତ ଲୋକକୁ ଯିବେ ସେଇଟାକୁ ଅମଳାନ ଲୋକାନ ବୋଲି କୁହାଯାଉଛି। ଆପଣଙ୍କର ଯେଉଁମାନେ ଉନ୍ନତ ସ୍ତରରେ ଆସି ପୁଣ୍ୟ ଫଳରେ ରହିବେ, ସତ୍ୟଗୁଣରେ ରହିବେ, ଉନ୍ନତ ଲୋକକୁ ଯିବେ, ଅମଳାନ ଲୋକାନ ବୋଲି କୁହାଯାଉଛି। ସେଥିରେ କୌଣସି ମଳ ନାହିଁ, ଅମଳା। କିନ୍ତୁ ଏଠି ଯେଉଁ ମଳ କଥା କୁହାଯାଉଛି, ମନରେ ଯେଉଁ ବିଭିନ୍ନ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେତେ ରହିଛି, ଏ ମଳ, ମନର ମଳ ଏସବୁ ଚାଲିଗଲା। ଭଗବାନ ସେ ତାଙ୍କର କାହିଁକି ଏସବୁ ରହିବ? କିନ୍ତୁ ଏ କହିବାର ଉଦ୍ଦେଶ୍ୟ ହେଉଛି ଭକ୍ତି ଯୋଗ। ଆମେ ଯଦି ଭକ୍ତି ଯୋଗରେ ଭଗବାନ ଧ୍ୟାନ କରିବା ତାହେଲେ ଆମର ମନ ମଧ୍ୟ ନିର୍ମଳ ହେଇଯିବ। ତେଣୁ ଯେତେବେଳେ ହେଇଗଲା ମନ ସମ୍ୟକ ପ୍ରଣୀତ ଅମଳେ ଅପଶ୍ୟତ ପୁରୁଷଂ ପୂର୍ଣ୍ଣ, ସେତେବେଳେ ସେ ପୂର୍ଣ୍ଣ ପୁରୁଷଙ୍କୁ ଦର୍ଶନ କଲେ। ପୂର୍ଣ୍ଣ ପୁରୁଷ କିଏ?
ପରେ କହିବେ ପୂର୍ଣ୍ଣ ପୁରୁଷ କିଏ? ସେ ହେଉଛନ୍ତି ଭଗବାନ କୃଷ୍ଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ। କିନ୍ତୁ ପୂର୍ଣ୍ଣ ପୁରୁଷ, ପୂର୍ଣ୍ଣ ପୁରୁଷ ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ, କୃଷ୍ଣଙ୍କୁ ଦର୍ଶନ କଲେ। ଭଗବାନ କହିଲେ ବହୁତ ଭଗବାନଙ୍କର ପ୍ରକାଶ ରହିଛି, ଭଗବାନ ବିଳାସ ରହିଛି, ବହୁତ ପ୍ରକାର ଭଗବାନଙ୍କୁ ରହିଛି। କିନ୍ତୁ ଆମେ ଯଦି କୁହାଏ ବ୍ରହ୍ମା ସେଇଟା କହୁଛନ୍ତି ଅନ୍ତିମ ଭଗବାନଙ୍କର ଅନ୍ତିମ କିଏ, ଅନ୍ତିମ ଭଗବାନ କିଏ? ହେଉଛନ୍ତି ଈଶ୍ୱର ପରମ କୃଷ୍ଣ। କୃଷ୍ଣ ହେଉଛନ୍ତି ଅନ୍ତିମ ବସ୍ତୁ, ଅନ୍ତିମ କାରଣ, ତାଙ୍କ ଉପରେ ଆଉ କେହି କାରଣ ନାହାନ୍ତି। ତେଣୁ ସେଇ ଭଗବାନ ଦର୍ଶନ ପୂର୍ଣ୍ଣ ପୁରୁଷ, ସେ ହେଉଛନ୍ତି ପୁରୁଷ। ପୁରୁଷ କହିଲେ ଉପଭୋଗକାରୀ। ଆମେ ସମସ୍ତେ ଏଠି ପୁରୁଷ ବୋଲି ଭାବୁଛେ ଏବଂ କେତେ ଜଣ ଭାବୁଛନ୍ତି ସ୍ତ୍ରୀ ବୋଲି ବା ମହିଳା ବୋଲି, ପୁରୁଷ ସ୍ତ୍ରୀ ସବୁ ରହିଛି। କିନ୍ତୁ ପ୍ରକୃତରେ ଆମ ସମସ୍ତଙ୍କର ପୁରୁଷ ଅଭିମାନ ରହିଛି। ଆମେ ସମସ୍ତେ ଭଗବାନଙ୍କ ପ୍ରକୃତି, ଭଗବାନ ସମସ୍ତ ଆମେ ହେଉଛୁ ଭଗବାନଙ୍କ ଶକ୍ତି, କିନ୍ତୁ ଆମେ ସମସ୍ତଙ୍କର ପୁରୁଷ ଅଭିମାନ ରହିଛି। ପୁରୁଷ ଅଭିମାନ କହିଲେ ଉପଭୋଗ କରିବା ପାଇଁ ଚାହୁଁଛେ। ଏଠି ତଥାକଥିତ ପୁରୁଷ ଏବଂ ତଥାକଥିତ ସ୍ତ୍ରୀ ଏ ସମସ୍ତଙ୍କର ଏଇ ପୁରୁଷ ଅଭିମାନ ରହିଛି। ଭଗବତ ଗୀତାରେ ଭଗବାନ ସେଟା କହିଲେ, ପୁରୁଷ ପ୍ରକୃତି ସ୍ତୋ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ କାରଣ ଗୁଣ ସଙ୍ଗସ୍ୟ ସଦସ୍ୟ ଯୋନି ଜନ୍ମସୁ। ଏଠି ପୁରୁଷ ହଉ ବା ସ୍ତ୍ରୀ ହଉ ସମସ୍ତଙ୍କର ଉପଭୋଗ କରିବା ପାଇଁ ରହିଛି, ଇଚ୍ଛା ରହିଛି, ମନ ରହିଛି। ଏ ମନର ଏ ଦୁର୍ବ୍ୟବହାର କରାଯାଉଛି। ଯଦି ଆମେ ଉପଭୋଗ ନ କରିକିରି ଯଦି ଭଗବାନଙ୍କୁ ଉପଭୋଗ କରିବା ପାଇଁ ଦେବା ପାଇଁ ଚାହିଁବା, ତାହେଲେ ମନର ସଦ୍ବ୍ୟବହାର ହେବ। ତେଣୁ ଏଇଭଳି ଭାବରେ ଭଗବାନ ହେଉଛନ୍ତି ପୁରୁଷ, ଭଗବାନ ହେଉଛନ୍ତି ଉପଭୋଗକାରୀ। ଏଇଟାକୁ ଯଦି ଆମେ ଜାଣିବା ତାହେଲେ ଆମେ ଶାନ୍ତିପ୍ରାପ୍ତ ହେବା। ଭଗବତ ଗୀତା ପଞ୍ଚମ ଅଧ୍ୟାୟ 29 ଶ୍ଳୋକରେ ଭଗବାନ କହିଲେ ସେଇଟା, ଆମେ ଶାନ୍ତିପ୍ରାପ୍ତ ହେବା ଯଦି ଜାଣିବା ଭଗବାନ ହେଉଛନ୍ତି ଉପଭୋଗକାରୀ। କିନ୍ତୁ ଆମେ ଚାହୁଁଛେ ଉପଭୋଗ କରିବା ପାଇଁ, କିନ୍ତୁ ଆମର ଉପଭୋଗର କ୍ଷମତା ନାହିଁ। ଯେମିତି ଉଦାହରଣ ଦେବା, ହାତ ଆମର ଶରୀରର ଗୋଟେ ଅଙ୍ଗ। ଏ ହାତରେ ଆମେ ଖାଦ୍ୟ, ଆପଣମାନେ ସବୁ ପଣା ପିଇଲେ ପୁଣି ପ୍ରସାଦ ପାଇବେ। ସବୁ ସକାଳେ ଯେଉଁମାନେ ଆସିଥିଲେ ସେମାନେ ସବୁ ପ୍ରସାଦ ପାଇଥିଲେ। ଏଇ ହାତରେ ଆମେ ପାଟି ଦ୍ୱାରା ଖାଦ୍ୟକୁ ଦିଆଯାଉଛି, ପାକସ୍ଥଳୀକୁ ଦିଆଯାଉଛି, ପାକସ୍ଥଳୀ ଉପଭୋଗ କରୁଛି, ହାର୍ଟ ଇଏ ହେଉଛି ଷ୍ଟମାକ୍ ଉପଭୋଗ କରୁଛି। କିନ୍ତୁ ଯଦି ହାତ କହିବ ନା ମୁଁ ଉପଭୋଗ କରିବି, ମୁଁ କାହିଁ ଦେବି ହାତକୁ, ପାଟିକୁ କାହିଁ ଦେବି, ନିଜେ ଯଦି କ'ଣ ଉପଭୋଗ କରିପାରିବ ସେ? ସେଇଭଳି ଭାବରେ ଘଟଣା। ଭଗବାନ ହେଉଛନ୍ତି ପୂର୍ଣ୍ଣ ପୁରୁଷ, ଆମେ ହେଉଛୁ ତାଙ୍କର ଅଂଶ। ଆମେ ଯଦି ତାଙ୍କର ସେବାରେ ରହିବା ତାହେଲେ ସିଏ ଆନନ୍ଦିତ ହେବେ, ସିଏ ଆନନ୍ଦିତ ହେଲେ ଆମେ ଆନନ୍ଦିତ ହେବା। ଏ ଘଟଣାଟିକୁ ଲୋକମାନେ ଜାଣନ୍ତି ନାହିଁ। ବହୁତ ପ୍ରକାର ପରିଶ୍ରମ କରୁଛନ୍ତି, ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ସାରା ପୃଥିବୀର ବାସୀମାନେ, ଖାଲି ମନୁଷ୍ୟ ନୁହନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ। କିନ୍ତୁ ସେମାନେ ଜାଣିନାହାନ୍ତି କେମିତି ସେମାନେ ଶାନ୍ତିପ୍ରାପ୍ତ ହେବେ। ତେଣୁ ଶାନ୍ତିପ୍ରାପ୍ତର ଉପାୟ ଶାସ୍ତ୍ରରେ ସବୁ ବର୍ଣ୍ଣନା କରାଯାଏ। ଭଗବାନ କହିଦେଇଛନ୍ତି ଖୋଲାଖୋଲି ଭାବରେ କେମିତି ଜଣେ ଶାନ୍ତିପ୍ରାପ୍ତ ହେଇପାରିବ। କିନ୍ତୁ ଆମେ ସେଇଟା କରୁନାହିଁ, ତେଣୁ ଶାନ୍ତିପ୍ରାପ୍ତ ହେଇପାରୁନାହିଁ। ଯାହା ହଉ, ଏଇଭଳି ଭାବରେ ଯେତେବେଳେ ମନକୁ ଭଗବାନଙ୍କର ସ୍ମରଣ ଇଏ କଲେ, ତାଙ୍କର ମନରେ ଯେଉଁ ସବୁ ମଇଳା ଥିଲା, ତାଙ୍କର ମଇଳା ନଥିଲା, କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି ଆମେ ଯଦି ମନରେ ଭଗବାନ ଧ୍ୟାନ କରିବା, ଆମର ମନର ସବୁ ଏସବୁ ଦୂର ହେଇଯିବ, ମଳ ସବୁ ଦୂର ହେଇଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଏସବୁ ଛଅଟି ଆମର ରିପୁ, ଆମର ଶତ୍ରୁ। ଏସବୁ ମନ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାପ୍ମା ବିଧି ଏନମି ବୈରିଣମ। ତୃତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି, ଇନ୍ଦ୍ରିୟାଣୀ ମନ ବୁଦ୍ଧି ଅସ୍ୟା ଅଧିଷ୍ଠାନ ଉଚ୍ୟତେ। ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ଆର ସବୁ ଅଧିଷ୍ଠାନ ସ୍ଥାନ ହେଉଛି ଏଇଟା। ଇନ୍ଦ୍ରିୟ ରହିଛନ୍ତି, ମନରେ ରହିଛନ୍ତି, ବୁଦ୍ଧିରେ ରହିଛନ୍ତି, ଏ କାମ କ୍ରୋଧ ଲୋଭ ଇତ୍ୟାଦି ରହିଛନ୍ତି। ତେଣୁ ଆମେ ଜାଣିଲେ ସେଇ ଅନୁସାରେ ତାକୁ ଆଟାକ୍ କରିବା। ଏସବୁ କଥା ରହିଛି। ତେଣୁ ବ୍ୟାସଦେବ ଭଗବାନ ଧ୍ୟାନ କଲେ ଯେତେବେଳେ ତାଙ୍କର ମନରେ କୌଣସି ମଇଳା ରହିଲା ନାହିଁ, ମନ ନିର୍ମଳ ହେଇଗଲା, ମନ ବିଶୁଦ୍ଧ ହେଇଗଲା। ବିଶୁଦ୍ଧ ମନ, ଏ ବିଶୁଦ୍ଧ ମନ ହେଉଛି ବାସୁଦେବ, ବସୁଦେବ। ବସୁଦେବ ଶବ୍ଦର ଅର୍ଥ ହେଉଛି ବିଶୁଦ୍ଧ ମନ। ଭାଗବତମ ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଶିବଜୀ ଏକଥା କହୁଛନ୍ତି ସତୀଦେବୀଙ୍କୁ। ଏ କହୁଛନ୍ତି ସତ୍ୱଂ ବିଶୁଦ୍ଧಂ ବସୁଦେବ ଶବ୍ଦିତಂ ଯଦି ଏତେ ତତ୍ର ପୁମାନ ପାବୃତା ସତ୍ୟେ ଚ ତସ୍ମିନ୍ ଭଗବାନ ବାସୁଦେବେ ହି ଅଦକ୍ଷଜ ମେ ନମସା ବିଧୀୟତେ। ତାଙ୍କର ପିତା, ସତୀଙ୍କର ପିତା, 16 ଜଣ ଭଉଣୀ ସିଏ, ସତୀ ହେଉଛନ୍ତି ସବୁଠୁ କନିଷ୍ଠ ଭଉଣୀ। କିନ୍ତୁ ତାଙ୍କର ପିତା ଦକ୍ଷ, ଏକ୍ସପର୍ଟ, ଦକ୍ଷ କହିଲେ ଏକ୍ସପର୍ଟ, ବ୍ରହ୍ମାଙ୍କର ପୁତ୍ର। କିନ୍ତୁ ସେ ଶିବଜୀଙ୍କର ମହିମା ଜାଣିପାରିଲେ ନାହିଁ, ବୈଷ୍ଣବ ନିନ୍ଦା କଲେ। ବହୁତ ବଡ଼ କଥା ରହିଛି, ଆମେ କ'ଣ କହିବା।
ସେଇ ପ୍ରସଙ୍ଗରେ ଶିବଜୀ ଏକଥା କହୁଛନ୍ତି ସତୀଙ୍କୁ। ସେ ଦକ୍ଷ ଶିବଜୀଙ୍କ ନିନ୍ଦା କରିଥିଲେ। ତେଣୁ ଦ୍ୱିତୀୟ ଥର ପାଇଁ ଯେତେବେଳେ ସେ ଯଜ୍ଞ କଲେ, ସେଇ ସମୟରେ ସେ ଆଉ ଶିବଜୀଙ୍କୁ ଡାକିଲେ ନାହିଁ, ସତୀଙ୍କୁ ମଧ୍ୟ ଡାକିଲେ, ନିଜ କନିଷ୍ଠା କନ୍ୟା, କିନ୍ତୁ ତଥାପି ଡାକିଲେ ନାହିଁ। କିନ୍ତୁ ଝିଅ ପିତାଙ୍କ ପାଇଁ ବହୁତ ରହିଛି, ସେ ଛଟପଟ ହେଲେ, ପଳେଇ ଆସିଲେ। ଶିବଜୀ ସେଇ ପ୍ରସଙ୍ଗରେ କହୁଛନ୍ତି ଏ ଶ୍ଲୋକଟି। ସତ୍ୱ ଭୌତିକ ଜଗତରେ ତିନୋଟି ଗୁଣ ରହିଛି। ଏ ଗୁଣ କହିଲେ ମଳ, ଗୁଣରୁ ଯେଉଁମାନେ ଉର୍ଦ୍ଧ୍ୱକୁ ଯିବେ ସେମାନେ ହେଉଛନ୍ତି ଅମଳ, ଅମଳ ସ୍ତରକୁ ଆସିଲେ। ତେଣୁ ଏଇ ଯେଉଁ ଗୁଣ ରହିଛି, ସତ୍ୱଗୁଣ ରହିଲେ ମଧ୍ୟ, ଯଦିଓ ସତ୍ୱଗୁଣ ତିନି ଗୁଣ ଭିତରେ ଶ୍ରେଷ୍ଠ ଗୁଣ, କିନ୍ତୁ ତଥାପି ଭଗବାନ ପୂର୍ଣ୍ଣ ଭାବରେ ଉପଲବ୍ଧି କରିହେବ ନାହିଁ। ତେଣୁ ବିଶୁଦ୍ଧ ସତ୍ୱ ସ୍ତରକୁ ଆସିଲେ ଭଗବାନଙ୍କୁ ସେ ବୁଝିପାରିବେ। ଇଏ ବାସୁଦେବ, ବସୁଦେବ ଶବ୍ଦର ଅର୍ଥ ହେଉଛି ବିଶୁଦ୍ଧ ସତ୍ୱ। ତେଣୁ ବସୁଦେବଙ୍କ ପୁତ୍ର ରୂପରେ ଆସିଲେ ବାସୁଦେବ, ଭଗବାନ ବାସୁଦେବ, କୃଷ୍ଣ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ଆମେ କହୁଛେ, ସିଏ ହେଉଛନ୍ତି ଭଗବାନ। ସିଏ କେତେବେଳେ ଆସିବେ ନା ଜଣେ ଶୁଦ୍ଧ ସତ୍ୱ ସ୍ତରକୁ ଆସିଲେ, ଶୁଦ୍ଧ ସତ୍ୱ ସ୍ତରକୁ ଆସିଲେ ଭଗବାନ ଆସିବେ। ତେଣୁ ସେ ସେଇଭଳି ଭାବରେ ତାଙ୍କ ମନ ଯେତେବେଳେ ଶୁଦ୍ଧ ହେଇଗଲା, ସେଇ ସମୟରେ ସେ ଭଗବାନ ଦର୍ଶନ କଲେ। ଅପଶ୍ୟତ ପୁରୁଷ ପୂର୍ଣ୍ଣ, ସେ ହେଉଛି ପୂର୍ଣ୍ଣ ପୁରୁଷ, କୌଣସି ଅପୂର୍ଣ୍ଣତା ନାହିଁ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଈଶୋପନିଷଦର ପ୍ରଥମ ମନ୍ତ୍ର ହେଉଛି ଏଇଟା। ପୂର୍ଣ୍ଣ ବିଷୟରେ ଆମର ଜ୍ଞାନ ନାହିଁ। ଆମର ବହୁତ ଜିନିଷ ରହିଛି, ଆମେ ଯେହେତୁ ଏ ଅପୂର୍ଣ୍ଣ ଜଗତରେ ରହିଛେ, ପୂର୍ଣ୍ଣ ବିଷୟରେ ଜାଣିପାରୁନାହିଁ। ଆମେ ଦ୍ୱନ୍ଦ୍ୱମୟ ଜଗତରେ ରହିଛେ, ନିର୍ଦ୍ୱନ୍ଦ୍ୱ ବିଷୟରେ ଆମେ ଜାଣିପାରିବା ନାହିଁ। ଏଇ ଆପେକ୍ଷିକ ଜଗତରେ ରହିଛେ, ଆବସଲ୍ୟୁଟ୍ ୱାର୍ଲଡ ବିଷୟରେ ଜାଣିପାରିବା ନାହିଁ। ଏଇଭଳି ଭାବରେ ବହୁତ କଥା ରହିଛି। ଚିତ୍ ଜଗତ କଥା ଆମେ ବୁଝିପାରିବା ନାହିଁ, କିନ୍ତୁ ଗୁରୁଦେବଙ୍କ ମାଧ୍ୟମରେ ଆମେ ଶୁଣିବା, ଏଟାକୁ ସେ ଅନୁସାରେ ଗ୍ରହଣ କରିବା, ଆସ୍ତେ ଆସ୍ତେ ଆମେ ଏଇଟା ରିଏଲାଇଜ୍ କରିବା ସେଇଟା। ତେଣୁ ସେ ହେଉଛନ୍ତି ପୂର୍ଣ୍ଣ, ପୂର୍ଣ୍ଣର ପ୍ରାପ୍ତିରେ ଆଉ କୌଣସି ଅପୂର୍ଣ୍ଣତା ରହିବ ନାହିଁ। ଭଗବାନ ହେଉଛନ୍ତି ପୂର୍ଣ୍ଣ। ତେଣୁ ସେ ପୂର୍ଣ୍ଣ ପୁରୁଷଙ୍କ, ଆମେ ମଧ୍ୟ ପୂର୍ଣ୍ଣ, କିନ୍ତୁ ଯେହେତୁ ଆମେ ଭଗବାନ ଠାରୁ ବିଚ୍ଛିନ୍ନ ହେଇଯାଇଛେ, ତେଣୁ ଆମେ ଅପୂର୍ଣ୍ଣ ଅବସ୍ଥାରେ ରହିଛେ। ଯେତେବେଳେ ପୁଣି ଆମେ ଭଗବାନ ସହିତ ଯୁକ୍ତ ହେଇଯିବା ଏଇ ଭକ୍ତି ଯୋଗରେ, ଭକ୍ତି ଯୋଗରେ ଯେତେବେଳେ ଭଗବାନ ସହିତ ଯୁକ୍ତ ହେଇଯିବା, ଆମେ ପୂର୍ଣ୍ଣ ମଧ୍ୟ ହେଇଯିବା, ଆମେ ମଧ୍ୟ ପୂର୍ଣ୍ଣ ହେଇଯିବା। କାରଣ ଭଗବାନ ପୂର୍ଣ୍ଣ, ଆମେ ମଧ୍ୟ ତାଙ୍କର ଅଂଶ ପୂର୍ଣ୍ଣ। କିନ୍ତୁ ଭଗବାନ ଭୁଲି ଯାଇକି କେମିତି ଆମେ ପୂର୍ଣ୍ଣ ହେବା? ଭଗବାନ ଭୁଲି ଯାଇକିରି ବହୁତ ପ୍ରକାର ବ୍ୟବସ୍ଥା କରୁଛନ୍ତି ପୂର୍ଣ୍ଣ ହେବା ପାଇଁ, ସବୁ ପ୍ରକାର ବିପଦରୁ ମୁକ୍ତ ହେବା ପାଇଁ, ସବୁ ପ୍ରକାର ଆନନ୍ଦ ପ୍ରାପ୍ତ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଯୁଗରେ ଦେଖିବା ସବୁଠି ଚାଲିଛି, କିନ୍ତୁ ସେମାନେ ଜାଣନ୍ତି ନାହିଁ କେମିତି ସେଇଟା ତାଙ୍କର ଜୀବନରେ ସିଦ୍ଧି ପ୍ରାପ୍ତ ହେଇପାରିବେ। ସିଦ୍ଧି ପ୍ରାପ୍ତର ଉପାୟ ହେଉଛି ଏ ଭଗବାନ ସହିତ ଯୁକ୍ତ ହେବା, ବିଶେଷ ଭାବେ ଭକ୍ତିଯୋଗ ମାଧ୍ୟମରେ। ଭକ୍ତି ଯୋଗେନ ମାନସୀ ସମ୍ୟକ ପ୍ରଣୀତ ମଳେ। ତେଣୁ ଭଗବାନ ଦର୍ଶନ କଲେ ସେମିତି ପୂର୍ଣ୍ଣ ପୁରୁଷ। ଆମେ ମଧ୍ୟ ଯଦି ଭଗବାନ ପ୍ରାପ୍ତ ହେଇଯିବା, ଆମେ ମଧ୍ୟ ପୂର୍ଣ୍ଣ ହେଇଯିବା, ଆମର କୌଣସି ଅପୂର୍ଣ୍ଣତା ରହିବ ନାହିଁ। ସେ ପୂର୍ଣ୍ଣ, ପୂର୍ଣ୍ଣ ପ୍ରାପ୍ତିରେ କୌଣସି ଅପୂର୍ଣ୍ଣତା ରହିବ ନାହିଁ। ତେଣୁ ସେ ପୂର୍ଣ୍ଣ ପୁରୁଷ ଦର୍ଶନ କଲେ, କିଭଳି ଦର୍ଶନ କଲେ ନା ମାୟାଞ୍ଚ ତଦପାଶ୍ରୟମ। ମାୟା ଦେବୀ ଭୌତିକ ଜଗତ ମାୟା ଜଗତ, ମାୟା ଜଗତ ଆମେ ରହିଛେ, କିନ୍ତୁ ଏ ମାୟାକୁ ଦେଖିଲେ, ଭଗବାନଙ୍କୁ ଦର୍ଶନ କଲେ ବ୍ୟାସଦେବ କିଭଳି ଦେଖିଲେ ନା ଭଗବାନ ପଛପଟେ ରହି ଦର୍ଶନ କଲେ। ଭଗବାନ ସାମ୍ନାରେ ମାୟା ରହିପାରିବ ନାହିଁ। କୃଷ୍ଣ ସୂର୍ଯ୍ୟ ସମ ମାୟା ହେ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ ହେଉଛନ୍ତି ସୂର୍ଯ୍ୟ ସମ, ମାୟା ହେଉଛନ୍ତି ଅନ୍ଧକାର। ଯେଉଁଠି କୃଷ୍ଣ ରହିବେ ସେଠି ଅନ୍ଧକାର ରହିପାରିବ ନାହିଁ। ତେଣୁ ମାୟାଦେବୀ ଭଗବାନ ପଛପଟେ ରହିଛନ୍ତି। ତଦପାଶ୍ରୟମ। ଏ ମାୟାଦେବୀ କିଭଳି ନା ଆ ପର ଶ୍ଲୋକରେ କହିବେ। ତିନୋଟି ଶ୍ଲୋକରେ ଭାଗବତର ଅର୍ଥକୁ କୁହାଗଲା, ତିନୋଟି ଶ୍ଲୋକରେ। ହଁ, ଏ ତ ଜାଣନ୍ତି ଆପଣ, ଜାଣନ୍ତୁ ଏଇଟା। ତିନୋଟି ଶ୍ଲୋକରେ ଭାଗବତାର୍ଥ ସଂକ୍ଷେପେଣ ବର୍ଣ୍ଣିତ ବା କୁହାଯାଇଛି, ନିରୂପିତ ଏଇ ତିନୋଟି। ତାପର ଶ୍ଲୋକରେ କହୁଛନ୍ତି ଜୟା ସମ୍ମୋହିତ ଜୀବ। ଏ ମାୟା କିଭଳି ଭାବରେ ନା ଯାହାଦ୍ୱାରା ଏ ସମସ୍ତ ଜୀବମାନ, ଖାଲି ମନୁଷ୍ୟ ନୁହନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ଜୀବ ଅଛନ୍ତି, 84 ଲକ୍ଷ ପ୍ରକାର ଜୀବ ଅଛନ୍ତି, ସମସ୍ତଙ୍କୁ ସେ ମୋହିତ କରି, ସମ୍ମୋହିତ, ସମ୍ୟକ ଭାବରେ ମୋହିତ କରି ରଖିଛନ୍ତି। ଜୟା ସମ୍ମୋହିତ ଜୀବ ଆତ୍ମାନଂ ତ୍ରିଗୁଣାତ୍ମକମ୍। ଇଏ ହେଉଛନ୍ତି ମାୟା, ହେଉଛନ୍ତି ତିନି ଗୁଣରେ ମାୟା, ସତ୍ୟ ରଜ ତମ ତିନି ଗୁଣରେ ମାୟା ରହିଛନ୍ତି। କିନ୍ତୁ ଆମେ ହେଉଛେ ଏ ତ୍ରିଗୁଣରୁ ଉର୍ଦ୍ଧ୍ୱରେ, ଆତ୍ମାନଂ ତ୍ରିଗୁଣାତ୍ମକମ୍। ପରୋପି ମନୁତେ ଅନର୍ଥମ। ଯଦିଓ ଆମେ ହେଉଛେ ଭଗବାନଙ୍କର ଉନ୍ନତତର ଶକ୍ତି, କିନ୍ତୁ ଆମେ ଏଇ ମାୟାର ଅଧୀନରେ ରହିଯାଇଛେ। ଇଏ ହେଉଛି ଅନର୍ଥ, ଇଏ ହେଉଛି ଭବରୋଗ। ତେଣୁ ଅନର୍ଥୋପଶମ ସାକ୍ଷାତ ଭକ୍ତି ଯୋଗ ଅଧୋକ୍ଷଜେ ଲୋକସ୍ୟ ଜାଣନ୍ତି ବିଦ୍ୱାନ ଚକ୍ରେ ସାତତ ସଂଗୀତା। ଏଇ ତିନୋଟି ଶ୍ଲୋକ ଭାଗବତର ଅର୍ଥ କୁହାଯାଇଛି। ଏଇ ଭବରୋଗ ଲୋକମାନେ ଜାଣନ୍ତି ନାହିଁ, ବହୁତ ଔଷଧ ଚାଲିଛି, ମେଡ଼ିସିନ ଚାଲିଛି, ପ୍ରିଭେଣ୍ଟିଭ ସବୁ ଆସୁଛି, ବୁଷ୍ଟର ଡୋଜ୍ ସବୁ କଥା ହେଇଗଲାଣି, କିନ୍ତୁ ଔଷଧ ବାହାରି ପାରୁନାହିଁ, କରୋନାର ଔଷଧ ବାହାରି ପାରୁନାହିଁ। ଏଇଭଳି ଭାବେ ଭବରୋଗର ଔଷଧ ବାହାରି ପାରିବ ନାହିଁ। ଭବିଷ୍ୟତରେ କରୋନାର ଔଷଧ ବାହାରିବ, ବହୁତ ରୋଗର ଔଷଧ ବାହାରିବ, କିନ୍ତୁ ଭବରୋଗର ଔଷଧ ବାହାରି ଯାଇଛି, କିନ୍ତୁ ସେମାନେ ଜାଣିନାହାନ୍ତି, ଜାଣିପାରିବେ ନାହିଁ। ଜାଣିବାର ଉପାୟ ହେଉଛି ଏଇ ମାଧ୍ୟମରେ ଶାସ୍ତ୍ର, ସାଧୁ ଶାସ୍ତ୍ର ଗୁରୁ, ସାଧୁ ଶାସ୍ତ୍ର ଗୁରୁଙ୍କର ଯଦି ଶରଣରେ ଯିବା, ଏ ଭବରୋଗର ଔଷଧ ଆମେ ପ୍ରାପ୍ତ ହେଇପାରିବା। ଏ ଔଷଧକୁ ଦେଇଛନ୍ତି ବ୍ୟାସଦେବ। ଏ ଭବରୋଗ ହେଉଛି ଅନର୍ଥ। ଏ ଅନର୍ଥ ଭବରୋଗ ଦୂର କରିବା ପାଇଁ ଅନର୍ଥ ଉପଶମ ସାକ୍ଷାତ ଭକ୍ତି ଯୋଗ ଅଧୋକ୍ଷଜେ, ଇଏ ହେଉଛି ଔଷଧ। ଭଗବାନ ଗୋଟେ ନାମ ହେଉଛି ଅଧୋକ୍ଷଜ, କାରଣ ଭଗବାନ ଆମର ଇନ୍ଦ୍ରିୟମାନଙ୍କର ଉର୍ଦ୍ଧ୍ୱରେ। ଆମେ ଯେମିତି ଚକ୍ଷୁ ମାଧ୍ୟମରେ ଦର୍ଶନ କରୁଛେ, ଏସବୁ ଇନ୍ଦ୍ରିୟ ସବୁ ରହିଛନ୍ତି, ଅକ୍ଷଜ ଜ୍ଞାନ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ବହୁତ ଜ୍ଞାନ ପ୍ରାପ୍ତ ହେଉଛେ, କିନ୍ତୁ ଭଗବାନ ଏଭଳି ବସ୍ତୁ ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣିପାରିବା ନାହିଁ। ସେଥିପାଇଁ ଭଗବାନଙ୍କର ଗୋଟେ ନାମ ହେଉଛି ଅଧୋକ୍ଷଜ। ଆମ ଇନ୍ଦ୍ରିୟମାନେ ଭଗବାନଙ୍କ ଅଧ ବା ନିମ୍ନରେ ରହିଯିବେ, ସେ ହେଉଛି ଅଧୋକ୍ଷଜ। କିନ୍ତୁ ଜାଣିବାର ଉପାୟ ହେଉଛି ଭକ୍ତି, ଭକ୍ତି ମାଧ୍ୟମ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଇଏ ହେଉଛି ଭକ୍ତି, ଇଏ ହେଉଛି ଜାଣିବାର ଉପାୟ ଭଗବାନ ଜାଣିବା ପାଇଁ। ଅଥବା ଶ୍ରୀକୃଷ୍ଣ ନାମ ଆଦି ନ ଭବେତ ଗ୍ରାହ୍ୟମ ଇନ୍ଦ୍ରିୟ। ଆମେ ଭୌତିକ ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କୁ ଜାଣିପାରିବା ନାହିଁ, କିନ୍ତୁ ଏ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଯଦି ଆମେ ଇନ୍ଦ୍ରିୟମାନଙ୍କ ପ୍ରଭୁ ହୃଷିକେଶ, ଇନ୍ଦ୍ରିୟର ଗୋଟେ ନାମ ହେଉଛି, ସଂସ୍କୃତ ଅର୍ଥ ହେଉଛି, ସଂସ୍କୃତରେ ତାକୁ କୁହାଯାଏ ହୃଷିକ। ହୃଷିକ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟର ପ୍ରଭୁ ହେଉଛନ୍ତି ହୃଷିକେଶ। ଭଗବାନଙ୍କର ଗୋଟିଏ ନାମ ହେଉଛି ହୃଷିକେଶ। ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେତେବେଳେ ଇନ୍ଦ୍ରିୟମାନଙ୍କ ପ୍ରଭୁ ହୃଷିକେଶଙ୍କର ସେବା କରିବା, ସେଇଟାକୁ କୁହାଯାଏ ଭକ୍ତି। ସେତେବେଳେ ଆମେ ଭଗବାନ ଜାଣିପାରିବା, ଭଗବାନ ବୁଝିପାରିବା ସେ ସମୟରେ, ନହେଲେ ଅନ୍ୟମାନେ ବୁଝିପାରିବେ ନାହିଁ। ବହୁତ ଲୋକ ବହୁତ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏ ଭବରୋଗର ଔଷଧ କିଏ ଦେଉଛନ୍ତି? କିଏ କହିପାରିବେ? ଡାକ୍ତରମାନେ କିଏ ଜାଣିଛନ୍ତି ଭବରୋଗର ଔଷଧ ଅଛି ବୋଲି? ନା। କିନ୍ତୁ ଆମେ କହୁଛୁ ସମସ୍ତଙ୍କୁ ଭବରୋଗର ଔଷଧ ଅଛି, ମୃତ୍ୟୁକୁ ଜୟ କରିପାରିବେ। ଏଇ ପ୍ରସଙ୍ଗରେ ଆମେ ଛୋଟ ପିଲାମାନେ ସବୁ ଥିବେ ଯଦି ଶୁଣିବେ, ଆମେ ଗୋଟେ କହିବା ଧ୍ରୁବଙ୍କର କଥା। ଆମର 12:30 ଭିତରେ କଥା ସାରିବା, କାରଣ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ରହିଛି, ଭଗବାନ ଭୋଗ ଲାଗିଛି ଅବଶ୍ୟ, ତାପରେ ଭଜନ କୀର୍ତ୍ତନ ହେବ, ସବୁ କଥା ରହିଛି। ତେଣୁ ଏ ଧ୍ରୁବ 5 ବର୍ଷ ବାଳକ, ଭାଗବତ ଚତୁର୍ଥ ସ୍କନ୍ଧରେ ତାଙ୍କ କଥା କୁହାଯାଇଛି। 5 ବର୍ଷ ବାଳକ, କିନ୍ତୁ ତାଙ୍କର ବିମାତାଙ୍କର ଏଭଳି ଭାବରେ ତାଙ୍କୁ ଗାଳି ଦେଲେ, ତାଙ୍କର ବହୁତ କ୍ରୋଧ ଆସିଲା। ଏହି କ୍ରୋଧ ତାଙ୍କୁ ସାହାଯ୍ୟ କଲା। ଏଇ କ୍ରୋଧ ହିଁ ସେ ଭଗବାନ ପ୍ରାପ୍ତ ହେଲେ। ବିମାତା ଅନ୍ୟ ପାଖରେ ତାଙ୍କ ବିମାତା ହିଁ ତାଙ୍କୁ ସାହାଯ୍ୟ କଲେ ଭଗବାନ ପ୍ରାପ୍ତ ହେବା ପାଇଁ। ଏଇଭଳି ଭାବେ କଥା ରହିଛି। 5 ବର୍ଷ ବାଳକ ଚାଲିଗଲେ, ଜଙ୍ଗଲକୁ ଚାଲିଗଲେ ଭଗବାନ ଦର୍ଶନ କରିବା ପାଇଁ। କାହିଁକିନା ଭଗବାନ ଦର୍ଶନ କଲେ ତାଙ୍କର ସମସ୍ତ କାମନା ପୂର୍ଣ୍ଣ ହେବ, ତାଙ୍କ ମା କହିଲେ। ତେଣୁ ଛୋଟ ପିଲା କେମିତି ଗଲେ, କେମିତି କ'ଣ ରହିବେ, କ'ଣ କରିବେ, କିଛି ନାହିଁ, କିଛି ଚିନ୍ତା ନାହିଁ। ହଁ, କିଛି ବସ୍ତୁ ବ୍ୟାଗ୍ ପତ୍ର ନେଇକି ଯାଇଛନ୍ତି ନା, କିଛି ନାହିଁ, ଯେଉଁ ଖଣ୍ଡେ ବସ୍ତ୍ର ପରିଧାନ କରିଥିଲେ ସେତିକି ଯାଇଛନ୍ତି। କିନ୍ତୁ ଭଗବାନଙ୍କ ଅନୁସରଣରେ ଗଲେ ଭଗବାନ ବ୍ୟବସ୍ଥା କରିବେ, ଭଗବାନ ଗୁରୁଙ୍କୁ ପଠେଇବେ। ତେଣୁ ନାରଦ ମୁନି ଆସି ପହଞ୍ଚିଗଲେ। ତେଣୁ ନାରଦ ମୁନି ତାଙ୍କୁ କହିଲେ ଭଗବାନ କେମିତି ପ୍ରାପ୍ତ ହେବା, ତାଙ୍କୁ ମନ୍ତ୍ର ଦେଲେ, ଓಂ ନମୋ ଭଗବତେ ବାସୁଦେବାୟ। ହଁ, ଏଇ ମନ୍ତ୍ର ପାଠ, ଏଇ ଗୋଟିଏ ମନ୍ତ୍ର, ଏଇ ମନ୍ତ୍ରରେ ଭଗବାନ ଦର୍ଶନ କଲେ। ଏ ମନ୍ତ୍ରରେ ଏତେ ଶକ୍ତି ରହିଛି। 6 ମାସରେ ଭଗବାନ ଦର୍ଶନ କଲେ, ବହୁତ ପରିଶ୍ରମ, ବହୁତ ତପସ୍ୟା କରିଛନ୍ତି। ତେଣୁ ଭଗବାନ ଯେତେବେଳେ ଦର୍ଶନ କଲେ, ଭଗବାନ ଦର୍ଶନ କରି ତାଙ୍କର ଯେଉଁ କାମନା ଥିଲା, ବିରାଟ ବଡ଼ ରାଜ୍ୟ ଚାହୁଁଥିଲେ, କିନ୍ତୁ ଭଗବାନ ତାଙ୍କୁ ଦେଲେ ଧ୍ରୁବ ଲୋକ ଦେଲେ। ଧ୍ରୁବ ଲୋକ ବର୍ତ୍ତମାନ ମଧ୍ୟ ରହିଛନ୍ତି, ଏ ଭୌତିକ ଜଗତର ବହୁତ ଉର୍ଦ୍ଧ୍ୱରେ ରହିଛନ୍ତି ଧ୍ରୁବ ଲୋକ। କିନ୍ତୁ ସେ ଧ୍ରୁବ ଲୋକଟାକୁ ଯେତେବେଳେ ଦେଲେ ଭଗବାନ, ତାଙ୍କୁ ଲାଗିଲା ଏ କାଚ ଖଣ୍ଡ ଭଳି କେତେ ଲାଗିଲା। ସେ କହିଲେ, ପ୍ରଭୁ ମୋର ଦରକାର ନାହିଁ, ସ୍ୱାମୀ କୃତାର୍ଥସ୍ମି ବରଂ ନ ଯାଚେ, ମୁଁ କୃତାର୍ଥ ହେଇଯାଇଛି ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ପାଇଲି, ଦିବ୍ୟ ମଣି ପ୍ରାପ୍ତ ହେଲି, ହଁ, ଅଭି ଦିବ୍ୟ ରତ୍ନ ପ୍ରାପ୍ତ ହେଲି, ଏ କାଚ ଖଣ୍ଡର କ'ଣ ମୋର ପ୍ରୟୋଜନ ରହିଛି? ତଥାପି ଭଗବାନ ତାଙ୍କୁ ଦେଲେ, ଧ୍ରୁବ ଲୋକ ଦେଲେ। 36,000 ବର୍ଷ ଶାସନ କଲେ, ଏସବୁ କଥା ରହିଛି। 36,000 ବର୍ଷ ଲାଗିବ ତାଙ୍କୁ କହିବା ପାଇଁ, କିନ୍ତୁ 34,000 ବର୍ଷ ଆମେ ଗୋଟିଏ ସେକେଣ୍ଡରେ କହିଦେଉଛୁ। ସାଧୁସଙ୍ଗ ଯେତେବେଳେ ଯାଉଛନ୍ତି ବାଜି ବଦ୍ରିନାଥରେ ଭଗବାନଙ୍କର ଆରାଧନା କରୁଛନ୍ତି, ସେଇ ସମୟରେ ଧ୍ରୁବ ଲୋକରୁ ଆସିଲା ଗୋଟେ ବିମାନ ଆସିଲା ତାଙ୍କୁ ନେବା ପାଇଁ। ଯାହାକୁ ଦର୍ଶନ କରିଥିଲେ ଭଗବାନ, ଦର୍ଶନ କରିଥିଲେ 5 ବର୍ଷ 6 ମାସରେ ଦର୍ଶନ କରିଥିଲେ ଭଗବାନଙ୍କୁ। ଇଏ ହେଉଛନ୍ତି ପୃଶ୍ନି ଗର୍ଭ ହରି, ପୃଶ୍ନି ଗର୍ଭ, ଯିଏ ଭଗବାନ କୃଷ୍ଣଙ୍କର ପୂର୍ବଜନ୍ମ, ବସୁଦେବ ଏବଂ ଦେବକୀଙ୍କର ପୂର୍ବଜନ୍ମରେ ସେ ଥିଲେ ପୃଶ୍ନି ଏବଂ ସୁତପା, ତାଙ୍କର ପୁତ୍ର ରୂପରେ ଆସିଥିଲେ ଭଗବାନ ପୃଶ୍ନି ଗର୍ଭ। ସେଇ ପୃଶ୍ନି ଗର୍ଭ ଭଗବାନ ଧ୍ରୁବଙ୍କ ପାଖରେ ଉପସ୍ଥିତ ହେଇଥିଲେ। ତେଣୁ ବର୍ତ୍ତମାନ ତାଙ୍କୁ ସେ ପଠେଇଲେ, ଗୋଟେ ବିମାନ ପଠେଇଲେ, ସ୍ୱର୍ଣ୍ଣର ବିମାନ ପଠେଇକି ତାଙ୍କୁ ନେଇଗଲେ, ନେବା ପାଇଁ ଆସିଗଲେ। ତେଣୁ ଧ୍ରୁବ ମହାରାଜ ଯେତେବେଳେ କହିଲେ ସେ କଥା, ଧ୍ରୁବ ମହାରାଜ ସେଇ ସମୟ ବଦ୍ରିନାଥରେ ଥିବା ମୁନି ସାଧୁମାନଙ୍କ ପାଖକୁ ଯାଇକି ପ୍ରଣାମ କରିକିରି ତାଙ୍କର ବିଦାୟ ନେଇକି ଯାଉଛନ୍ତି। ଦେଖନ୍ତୁ କେତେ ବିନମ୍ର, କାରଣ ଭଗବାନ ଭକ୍ତ ହେଲେ ଏଇସବୁ ଆସିବ, ନହେଲେ ଭୌତିକ ଜଗତରେ ସମସ୍ତଙ୍କର ହମ୍ବଡ଼ା, ଯାହାର ଯେତିକି ରହିଛି। ଗୋଟେ ଛୋଟ ବ୍ୟକ୍ତି ମଧ୍ୟ, କ୍ଷୁଦ୍ର ବ୍ୟକ୍ତି ମଧ୍ୟ ସେ ଭାବୁଛି ମୋର ବହୁତ ଗର୍ବ, ତାର ମଧ୍ୟ ବହୁତ ଗର୍ବ, ସେ ବହୁତ, ମୁଁ ବହୁତ ଉଚ୍ଚ ସ୍ଥାନରେ ରହିଛି। ଏ ଉପାଧି, ଏସବୁ ଉପାଧି। ଯାହା ହଉ, ଏଇଭଳି ଭାବରେ ଯେତେବେଳେ ଯାଉଛନ୍ତି ଧ୍ରୁବ, ସେ ଯେଉଁ ଜାହାଜକୁ ଯାଉଛନ୍ତି, ଉଡ଼ାଜାହାଜ ବିମାନ ରହିଛି, ସେ ସବୁ ମୃତ୍ୟୁ ଆସି ଉପସ୍ଥିତ ହେଇଗଲେ। ତେଣୁ ସେଠି କୁହାଯାଇଛି ଭାଗବତ ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଏ ଶ୍ଲୋକଟି କହୁଛନ୍ତି ମୈତ୍ରେୟ ମୁନି ବିଦୁରକୁ କହୁଛନ୍ତି କ'ଣ ନା ଯେତେବେଳେ ସେ ଯାଉଛନ୍ତି ଦଦର୍ଶ ଅନ୍ତକ ମହାଗତ, ଦେଖି ମୃତ୍ୟୁ ଆସିଲେ। ସେ ମୃତ୍ୟୁ କେମିତି ଆସୁଛନ୍ତି? ସେ ମୃତ୍ୟୁ ମୂର୍ଦ୍ଧ୍ନି ପଦଂ ଦତ୍ତ୍ୱା ଆରୁହାଦ୍ଭୁତ ଗୃହମ୍। ତେଣୁ ମୃତ୍ୟୁ ଯମରାଜ ଆସି କହୁଛନ୍ତି, ପ୍ରଭୁ ଆପଣ ଯାଉଛନ୍ତି ଆପଣ ଭଗବତ ଧାମକୁ ଯିବେ, ପୂର୍ବ ଲୋକକୁ ଯିବେ, ଆପଣ ଲୋକ ରହିଛି, ଆପଣ ଦିବ୍ୟ ଶରୀର ପ୍ରାପ୍ତ ହେବେ। ଆମ ସମସ୍ତଙ୍କର ଗୋଟେ ଦିବ୍ୟ ଶରୀର ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ବଦ୍ଧ ଅବସ୍ଥାରେ ରହିଛେ, ଆମ ସେ ଶରୀରଟି ଅଲଗା ଭାବରେ ରହିଛି। କିନ୍ତୁ ଯେତେବେଳେ ଆମେ ସିଦ୍ଧ ଅବସ୍ଥା ପ୍ରାପ୍ତ ହେବା, ସେ ଶରୀରକୁ ପ୍ରାପ୍ତ ହେବା। ତେଣୁ ଯମରାଜ ମଧ୍ୟ ତାଙ୍କୁ ସେୟା କହିଲେ, ଆପଣଙ୍କ ସିଦ୍ଧ ଶରୀର ରହିଛି, ଆପଣ ଗ୍ରହଣ କରିବେ, ଏ ଶରୀରକୁ ଛାଡ଼ି ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ମୁଁ ଛାଡ଼ି ଦେଉଛି କହିକିରି ଯମରାଜ ଯେତେବେଳେ ମୁଣ୍ଡକୁ ନଇଁ ଦେଇଛନ୍ତି, ସେ ସମୟ ତାଙ୍କ ମସ୍ତକରେ ପାଦ ଦେଇକିରି ସେ ଚାଲିଗଲେ, ତାଙ୍କର ବିମାନ ରହିଛି ସେଠି ଚାଲିଗଲେ। ମୃତ୍ୟୁ ମୂର୍ଦ୍ଧ୍ନି ପଦଂ ଦତ୍ତ୍ୱା ଆରୁହାଦ୍ଭୁତ ଗୃହମ୍। ଏଇଭଳି ଭାବରେ ଉଦାହରଣ ରହିଛି। ବହୁ ଭବ ପୂତା ଜ୍ଞାନ ତପସା ଭବ ମଦ୍ଭାବନାଗତା, ଅନେକ ବ୍ୟକ୍ତି ଏଇଭଳି ଭାବେ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ବହୁତ ବ୍ୟକ୍ତିଙ୍କର ନାମ ରହିଛି, ଆମେ ଗୋଟିଏ ନାମ ଦେଲେ ଏଇଭଳି ଭାବରେ ସମସ୍ତେ ମୃତ୍ୟୁକୁ ପାର ହେଇଯାଇଛନ୍ତି, ଭବସାଗରକୁ ପାର ହେଇଯାଇଛନ୍ତି, ଭବରୋଗକୁ ଦୂର ହେଇଯାଇଛି। ତେଣୁ ଆମ ପାଖେ ଏ ବ୍ୟାସଦେବ ଏ ରଚନା ଭବରୋଗ ଦୂର କରିବା ପାଇଁ ଏ ଭାଗବତ ଦେଇଛନ୍ତି, ଏ ଔଷଧ। ହଁ, ଯେଉଁ କୁହାଯାଇଛି କ'ଣ ନା ଏଇଟାକୁ ଲୋକ, ହଁ, ଜୟା ସମୂହ ଜୀବ ଆତ୍ମାନକ୍ତ ଗୁଣ ପରପି ମନୋ ତତ୍କୃତମ ତାହି ପଦ୍ଧତି। ତେଣୁ ଇଏ ତିନୋଟି ଶ୍ଳୋକରେ ଭାଗବତର ଅର୍ଥ କୁହାଯାଇଛି। ଏଇଠି କହୁଛନ୍ତି ଇଏ ବ୍ୟାସଦେବ ରଚନା କଲେ, ଭବରୋଗ ଦର୍ଶନ କଲେ, ଆମର ଯେଉଁ ରୋଗ ରହିଛି ଏଇଟାକୁ ସେ ଦର୍ଶନ କଲେ। ତେଣୁ ଏ ରୋଗର ନିଦାନ ମଧ୍ୟ, ରୋଗର ଔଷଧ ମଧ୍ୟ ସେ ଉଦ୍ଭାବନ କଲେ। କ'ଣ ସେଇଟା? ଇଏ ହେଉଛି ଭାଗବତ। ଭାଗବତ ରଚନା କଲେ। ଅନର୍ଥୋପଶମ ସାକ୍ଷାତ ଭକ୍ତି ଯୋଗ ମଦୋକ୍ଷଜେ ଲୋକସ୍ୟ ଜନଦ ବିଦ୍ୱାନ ଚକ୍ରେ ସାତତ ସଂଗୀତା ଯସ୍ୟାଂ ବୈଶ୍ରମାଣାୟାಂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାବହ। ଏ ଯେଉଁ ରହିଛି ଭାଗବତ ଶାସ୍ତ୍ର ଏଭଳି ଔଷଧ, କେବଳ ଯେଉଁମାନେ ଶୁଣିବା ପାଇଁ ଆରମ୍ଭ କରିଛନ୍ତି ତାଙ୍କର ଭବରୋଗ ଦୂର ହେଇଯିବ। ଇଏ ହେଉଛି ଗୌଣ ଫଳ, ମୁଖ୍ୟ ଫଳ ହେଉଛି କୃଷ୍ଣ ପ୍ରେମ ପ୍ରାପ୍ତ ହେବେ। ଏ କୃଷ୍ଣ ପ୍ରେମ ହେଉଛି ଏ ପଞ୍ଚମ ପୁରୁଷାର୍ଥ, କୃଷ୍ଣ ପ୍ରେମ ହେଉଛି ପଞ୍ଚମ ପୁରୁଷାର୍ଥ, ଏଇଠୁକୁ ଆମେ ପ୍ରାପ୍ତ ହେବା। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ପ୍ରାପ୍ତ ହେବା, ଏଇ ଭବରୋଗ ଦୂର ହେଇଯିବ, ଭବରୋଗ ଦୂର ହେଇଯିବ। ତେଣୁ ଭବରୋଗ ଦୂର ହେବାଟା ଏତେ ସହଜ କଥା ନୁହଁ, ଲୋକମାନେ ଜାଣନ୍ତି ନାହିଁ ଏ କଥା ସବୁ, କିନ୍ତୁ ଆମେ ସବୁ କହୁଛୁ, ଜାଣିଛୁ ଏବଂ କହୁଛୁ, ଲୋକମାନଙ୍କ ମଙ୍ଗଳ କରାଯାଉଛି। ଆମେ ଖାଲି ଯେ ଭବରୋଗ ପାର ହେଇଯିବା, ମୃତ୍ୟୁକୁ ପାର ହେଇଯିବା ଆଉ ଭଗବତ ଧାମ ଚାଲିଯିବା ତାହା ନୁହଁ। ଆମେ ଚାହୁଁଛେ ଆମେ ଯିବା ପୂର୍ବରୁ ଅନେକ ଜୀବଙ୍କୁ ଉଦ୍ଧାର କରିବା। ଏ କଥା ମହାପ୍ରଭୁ କହୁଛନ୍ତି ଭାରତବାସୀମାନଙ୍କ ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ଆମ ପାଇଁ ତାଙ୍କର ନିର୍ଦ୍ଦେଶ, ତାଙ୍କର ଆଦେଶ ହେଉଛି ଏଇଟା। ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ଏ ପର ଉପକାର ଆଜିର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ପର ଉପକାର, ପର ଉପକାର ପାଇଁ ଏଇଟା କରାଯାଉଛି। ଏହା କାହାର ନିଜର ନିଜ ଲୋକମାନେ ଜାଣନ୍ତି ନାହିଁ ତାଙ୍କର ପ୍ରକୃତ ଉପକାର କେଉଁଠି, ଲୋକମାନେ ଜାଣନ୍ତି ନାହିଁ।
କିନ୍ତୁ ତଥାପି ଯେଉଁମାନେ ଜାଣନ୍ତି ସେମାନେ ନିଜର ଉପକାର ପାଇଁ ଚିନ୍ତା କରନ୍ତି ନାହିଁ। ସେମାନେ ଚାହାନ୍ତି ପ୍ରହ୍ଲାଦ ମହାରାଜ ଜଣେ ସେଇଭଳି ଭାବେ ଧ୍ରୁବ ମହାରାଜ ଭଳି ଜଣେ 5 ବର୍ଷର ବାଳକରେ ସେ ଭଗବାନ, ସେ ମାଆଙ୍କ ଗର୍ଭରେ ଭଗବାନ ଜାଣିଥିଲେ, ତାଙ୍କ କଥା ରହିଛି। ଏ ମହାପ୍ରଭୁ ଯେତେବେଳେ ଥିଲେ ସେ ଏଇ ଦୁଇଟି ଲୀଳାକୁ ଶ୍ରବଣ କରୁଥିଲେ, ପ୍ରହ୍ଲାଦ ମହାରାଜଙ୍କ ଚରିତ ଏବଂ ଧ୍ରୁବ ମହାରାଜଙ୍କ ଚରିତ। ପ୍ରହ୍ଲାଦ ମହାରାଜ ମାଆଙ୍କ ଗର୍ଭରେ ଥାଇକି ଭଗବାନ ଭକ୍ତି କରୁଥିଲେ। ତେଣୁ ସେ ଭଗବାନ ପ୍ରାର୍ଥନା କରୁଛନ୍ତି। ଆମର ପ୍ରାର୍ଥନା ହେଉଛି ଏଇଟା, କ'ଣ ପ୍ରାୟେଣ ଦେବ ମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେନ ପରାର୍ଥ ନିଷ୍ଠା ନୈତାନ ବିହାୟ କୃପଣା ବିମୁଖ୍ୟ ଏକ ନାନ୍ୟଂ ତ୍ୱଦସ୍ୟ ଭ୍ରମଣ ଶରଣଂ ଅନୁପଶ୍ୟେ। ପ୍ରାୟ ଆମେ ଦେଖିବା ଯେଉଁମାନେ ହିମାଳୟକୁ ଯାଉଛନ୍ତି, ବହୁତ ମୁନି ସାଧୁ ମୁନି ସବୁ ରହିଛନ୍ତି, ବାବାଜୀମାନେ ରହିଛନ୍ତି, ଯାଇ ରାଧାକୁଣ୍ଡରେ ଭଜନ କରୁଛନ୍ତି, ତାଙ୍କର ପାଇଁ, ଆମ ପାଇଁ ନୁହଁ। ହିମାଳୟରେ ଆମର ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ସ୍ୱାମୀ ମହାରାଜ ଯାଇଥିଲେ ହିମାଳୟ ଗୁରୁଙ୍କର ଅନୁସନ୍ଧାନ ଯାଇଥିଲେ, ବହୁ ସାଧୁ ସନ୍ତକୁ ଦେଖିଛନ୍ତି ସେଇଠି। ସେମାନେ ଯାଉଛନ୍ତି ସେଇଠି କାହିଁକି ନା ସେମାନେ ଉଦ୍ଧାର ହେବେ। କିନ୍ତୁ ଆମର ପନ୍ଥା ହେଉଛି ଅଲଗା। ଆମେ କେବଳ ଆମର ପନ୍ଥା, ଆମେ କେମିତି ଉଦ୍ଧାର ହେବା ସେଇଟା ଚିନ୍ତା କରୁନାହିଁ। ପ୍ରହ୍ଲାଦ ମହାରାଜ କଥା କହୁଛନ୍ତି, ପ୍ରଭୁ ମୁଁ ଚାହୁଁନାହିଁ ଉଦ୍ଧାର ହେବା ପାଇଁ, ମୁଁ ଚାହୁଁଛି ଏଇ ଜଗତବାସୀମାନେ ଉଦ୍ଧାର ହେଇଯାଆନ୍ତୁ, ଆପଣ କୃପା କଲେ ଏମାନଙ୍କୁ ଉଦ୍ଧାର କରିପାରିବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ଧାରା ହେଉଛି ଏଇଟା, ଅନ୍ୟର କେମିତି ଉପକାର କରାଯିବ। ତେଣୁ ଏଇ ଉପକାର ପାଇଁ ଭଗବାନ ମହାପ୍ରଭୁ କହିଲେ, ସମସ୍ତ ଯାହାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଯାହାର ଦେଖିବା ତାକୁ ଭଗବାନ କଥା କହିବା। ତେଣୁ ଆମେ ଯଦି କହିବା ପ୍ରଭୁ ଆମର ତ କୌଣସି ଯୋଗ୍ୟତା ନାହିଁ, ଆମେ କ'ଣ କହିବୁ ନା আমার ଆଜ୍ଞା, ମୁଁ ତୁମକୁ ଆଜ୍ଞା ଦେଉଛି, আমার ଆଜ୍ଞା ଗୁରୁ ହୟା ତାର ଏଇ ଦେଶ, ଏଇ ଦେଶକୁ ଉଦ୍ଧାର କର। ତେଣୁ ଆମ ସମସ୍ତଙ୍କର ଇଏ ହେଉଛି ଦାୟିତ୍ୱ, ସମସ୍ତଙ୍କୁ କେମିତି ଉପକାର କରାଯିବ। ବହୁତ ଲୋକ ବହୁତ ଉପକାର କରୁଛନ୍ତି, ବହୁତ ୱେଲଫେୟାର ସୋସାଇଟି ରହିଛି, ବହୁତ ପ୍ରକାର ସୋସାଇଟି, କ'ଣ ୱେଲଫେୟାର କ'ଣ ଜାଣନ୍ତି ନାହିଁ ଲୋକମାନେ, କେମିତି ପ୍ରକାର ମଙ୍ଗଳ କରାଯିବ ଲୋକମାନେ ଜାଣନ୍ତି ନାହିଁ, ସେମାନେ କ'ଣ ମଙ୍ଗଳ କରିବେ? ପ୍ରକୃତ ୱେଲଫେୟାର ହେଉଛି ଏଇଟା। ପ୍ରକୃତ ୱେଲଫେୟାର ହେଉଛି ଏଇ ଜୀବମାନଙ୍କୁ ଭଗବାନ କଥା କହିକିରି ଭଗବତ ଧାମକୁ ନେବା, ଏଇଟା ପ୍ରକୃତ ମଙ୍ଗଳକର କାର୍ଯ୍ୟ। ଏଇଟା ମହାପ୍ରଭୁ କହିଛନ୍ତି ଏଇଟା, ଯାହାରେ ଦେଖ ତାରେ କହ କୃଷ୍ଣ ଉପଦେଶ, আমার ଆଜ୍ଞା ଗୁରୁ ହେ ତାର ଦେଶ। ଏଇଭଳି ଭାବରେ ଆମର କଥା ସବୁ ରହିଛି। ତେଣୁ ଏଇ ତିନୋଟି ଶ୍ଳୋକରେ ଭାଗବତର ଅର୍ଥକୁ ସଂକ୍ଷେପରେ ବର୍ଣ୍ଣନା କରାଗଲା। ଇଏ ହେଉଛି ଭାଗବତ ମୃତ୍ୟୁର ଔଷଧ, ମୃତ୍ୟୁ ସଞ୍ଜୀବନୀ, ମୃତ୍ୟୁ ସଞ୍ଜୀବନୀ। ଏଇଭଳି ଭାବେ ଅନେକ ବ୍ୟକ୍ତି ମୃତ୍ୟୁକୁ ପାର ହେଇଯାଇଛନ୍ତି। ତେଣୁ ଆମେ ମଧ୍ୟ ଏଇଭଳି ଭାବରେ ଏଇ ଆଶ୍ରୟ ନେଇକରି ଆମେ ମଧ୍ୟ ମୃତ୍ୟୁକୁ ପାର ହେଇପାରିବା। ଖାଲି ଆମେ ନିଜେ ଉଦ୍ଧାର ପାଇବା ତାହା ନୁହଁ, ଅନ୍ୟମାନଙ୍କୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ଆମେ ଚେଷ୍ଟା କରିବା। ଯେଉଁମାନେ ବୈଷ୍ଣବ କହିଲେ ପରୋପକାରୀ। ଯେତେବେଳେ ଭାଗବତ ଅଷ୍ଟମ ସ୍କନ୍ଧରେ କଥା ବର୍ଣ୍ଣନା କରାଯାଇଛି ସପ୍ତମ ଅଧ୍ୟାୟରେ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେହି ସମୟରେ ଦେବତାମାନେ ଏବଂ ଅସୁରମାନେ ମିଶି ସମୁଦ୍ରକୁ ମନ୍ଥନ କରୁଥିଲେ। କିନ୍ତୁ ମନ୍ଥନ ଯେତେବେଳେ କରୁଥିଲେ ପ୍ରଥମେ ବାହାରିଲା କ'ଣ ନା ବିଷ ବାହାରିଲା, ଲାଷ୍ଟକୁ ବାହାରିଲା ଅମୃତ। ପ୍ରଥମେ ବିଷ, ତାପରେ ଅମୃତ, ଲାଷ୍ଟକୁ ଅମୃତ। ବିଷ ଯେତେବେଳେ ବାହାରିଲା, ଭଗବାନ ଯଦିଓ ସେଇଠି ଥିଲେ ଅଜିତ, ଏ ଷଷ୍ଠ ମନୁଙ୍କ ଚାକ୍ଷୁଷ ମନୁଙ୍କ ସମୟରେ ଭଗବାନଙ୍କ ଜଣେ ଅବତାର ଆସିଥିଲେ ଅଜିତ, ସିଏ ଶିବଜୀଙ୍କ ପାଖକୁ ଧାଇଁଲେ, ରକ୍ଷା କର ରକ୍ଷା କରି ଶିବଜୀ ପାଖକୁ ଗଲେ। ତେଣୁ ଏଇ ପ୍ରସଙ୍ଗରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି ଏ ପର ଉପକାର। ତପ୍ୟନ୍ତି ଲୋକ ତାପେନ ସାଧବ ପ୍ରାୟସୋ ଜନା ପରମାରାଧନ ତଦ୍ଧି ପୁରୁଷସ୍ୟାଖିଳାତ୍ମନି। ଆଜିର ଯୁଗରେ ଦେଖନ୍ତୁ ଲୋକମାନେ କିଭଳି ଭାବରେ ତପ୍ତ ହେଉଛନ୍ତି, କିଭଳି ଭାବରେ ଦୁଃଖ କଷ୍ଟ ଭୋଗ କରୁଛନ୍ତି। କିନ୍ତୁ ସାଧୁ କିଏ ନା ଯିଏ ସିଏ ଚାହାନ୍ତି ତାଙ୍କୁ କେମିତି ଉଦ୍ଧାର କରିହେବ, ଏଇ ଦୁଃଖରୁ କେମିତି ଉଦ୍ଧାର କରେ। ତପ୍ୟତେ ଲୋକ ତାପେନ, ବିଭିନ୍ନ ପ୍ରକାର ତ୍ରିତାପରେ ଆମେ ଦଗ୍ଧୀଭୂତ ହେଉଛେ, ଆଦି ଭୌତିକ, ଆଧ୍ୟାତ୍ମିକ ଏବଂ ଆଦି ଦୈବିକ, ତିନି ପ୍ରକାର ତାପ ରହିଛି। ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି, କିନ୍ତୁ ସାଧୁମାନେ ଚାହାନ୍ତି ତାଙ୍କୁ କେମିତି ସେ ତାପରୁ ମୁକୁଳେଇବେ। ଆମେ କହିଲେ ନା ତାପତ୍ର ଉନ୍ମୀଳନମ, ତାପତ୍ର ନଷ୍ଟ କରିଦେବ ଭାଗବତ ଶାସ୍ତ୍ର ଏଭଳି। ତେଣୁ ଶିବଜୀ କ'ଣ କଲେ ନା କ'ଣ ତପ୍ୟନ୍ତି ଲୋକ ତାପେନ ସାଧୁ, ପ୍ରାୟ ସାଧୁମାନେ ହେଉଛି ସେଇଟା, ସାଧୁମାନେ କହିଲେ ଲୋକମାନଙ୍କୁ ଉପକାର କରିବେ। କିଭଳି ଉପକାର କରିବେ ସେମାନେ ଜାଣନ୍ତି ନାହିଁ। ଉପକାର ହେଉଛି ତାଙ୍କୁ ମୃତ୍ୟୁରୁ ଉଦ୍ଧାର କରିବା, ଏଇଟା ଲୋକମାନେ ଜାଣନ୍ତି ନାହିଁ, ମୃତ୍ୟୁରୁ ଉଦ୍ଧାର ହେଇପାରିବ ବୋଲି ଜାଣନ୍ତି ନାହିଁ। କିନ୍ତୁ ସାଧୁମାନେ ସେ ଜାଣନ୍ତି ମୃତ୍ୟୁରୁ କେମିତି ଉଦ୍ଧାର କରିବେ, ସେଥିପାଇଁ ବ୍ୟବସ୍ଥା କରନ୍ତି ସେମାନେ। ପରମାରାଧନ ତଦ୍ଧି, ଇଏ ହେଉଛି ଶ୍ରେଷ୍ଠ ଆରାଧନ, ଭଗବାନଙ୍କ ଶ୍ରେଷ୍ଠ ଆରାଧନ ହେଉଛି ଏଇଟା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଇଏ ହେଉଛି ପରମାରାଧନ ତଦ୍ଧି, ନିଶ୍ଚିନ୍ତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏଇଟା ହେଉଛି ଶ୍ରେଷ୍ଠ ଆରାଧନା। ବହୁତ ଲୋକ ଯାଇକି ମନ୍ଦିରରେ ଟିଙ୍ଗ ଟିଙ୍ଗ କରୁଛନ୍ତି, ଘଣ୍ଟି ବଜାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଶ୍ରେଷ୍ଠ ଆରାଧନା ଜାଣନ୍ତି ନାହିଁ ସେମାନେ। ଭଗବାନ ଖାଲି ଟିଙ୍ଗ ଟିଙ୍ଗ କରିଦେଲେ, ମନ୍ଦିରରେ ଆରାଧନା କରିଦେଲେ ତାଙ୍କର ଆରାଧନା ହେଇଗଲା, ତା ନୁହଁ। ଆରାଧନା ହେଉଛି ଏଇ ଲୋକମାନଙ୍କୁ କେମିତି ତ୍ରିତାପରୁ ମୁକ୍ତ କରାଯିବ, ଏଇଟା ଶ୍ରେଷ୍ଠ ଆରାଧନା। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆମେ କହୁନାହୁଁ। ପରମାରାଧନା ତଦ୍ଧି ପୁରୁଷସ୍ୟାଖିଳାତ୍ମନି। ପୁରୁଷ ଆମେ କହିଲେଣି ସେ ହେଉଛି ଭଗବାନ ହେଉଛି ପୁରୁଷ, ଅଖିଳାତ୍ମନି, ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି। ଅଖିଳାତ୍ମନି, ସମସ୍ତଙ୍କ ହୃଦୟରେ ସେ ହେଉଛି ପୁରୁଷ, ତାଙ୍କ ଶ୍ରେଷ୍ଠ ଆରାଧନା ହେଉଛି ଏଇଟା। ତେଣୁ ମହାପ୍ରଭୁ କହିଲେ ଲୋକମାନଙ୍କ କଲ୍ୟାଣ କରିବା ପାଇଁ। ତେଣୁ ସେଇ ଲୋକମାନଙ୍କ କଲ୍ୟାଣ ପାଇଁ ଆମେ ଏଇସବୁ ବ୍ୟବସ୍ଥା କରାଯାଇଛି। ଭଗବାନ କଥା କୁହାଯାଉଛି, ମହାମନ୍ତ୍ର କୀର୍ତ୍ତନ କରାଯାଉଛି, ଏଇଭଳି ବହୁତ ପ୍ରକାର ପ୍ରସାଦ ବିତରଣ କରାଯାଉଛି। ଏଇସବୁ ଭଗବାନଙ୍କର ତାଙ୍କର ନିଜ ଭଗବାନ ନିଜ ଜନକୁ ଆମେ ତାଙ୍କୁ ଭଗବାନ ପାଖକୁ ପ୍ରେରଣ କରିବା ଆଉ ଶ୍ରେଷ୍ଠ ଉପକାର। ତେଣୁ ଆପଣମାନଙ୍କ ପାଖରେ ମୁଁ ଆହୁରି ଅନ୍ତିମରେ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି, ଆପଣ ମୋତେ ସୁଯୋଗ ପ୍ରଦାନ କଲେ ଭଗବାନ କଥା କହିବା ପାଇଁ। ତେଣୁ ମୁଁ ଭାବୁଛି କିଏ କହିବେ, କିନ୍ତୁ ଦେଖିଲା ମୋତେ କହିବାକୁ ପଡ଼ିଲା। ଯାହା ହଉ, ମୋର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ଯାହା ହଉ ଆମେ ଅନୁରୋଧ କରିବୁ ଶ୍ରୀପାଦ ନନ୍ଦକିଶୋର ପ୍ରଭୁଙ୍କୁ 2 ମିନିଟ୍ ଭଗବାନ ନାମ କୀର୍ତ୍ତନ କରିବେ, କଥାକୁ ଆମେ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତବୃନ୍ଦ କି ଜୟ, ଗୌର ପ୍ରେମାନନ୍ଦେ।
ଆଚାର୍ଯ୍ୟାନନ୍ଦ ପ୍ରଭୁ, ଆଚାର୍ଯ୍ୟାନନ୍ଦ ପ୍ରଭୁ,
ଆଚାର୍ଯ୍ୟାନନ୍ଦ ପ୍ରଭୁ କି ଜୟ।
ଆଚାର୍ଯ୍ୟାନନ୍ଦ ପ୍ରଭୁ, ଆଚାର୍ଯ୍ୟାନନ୍ଦ ପ୍ରଭୁ, ହରି ବୋଲ, ହରି ବୋଲ, ହରେ କୃଷ୍ଣ। ଆଚାର୍ଯ୍ୟାନନ୍ଦ ପ୍ରଭୁ ଆସ। ଭଜ ଭଜ ହରି ମନ ଦୃଢ଼ କରି ମୁଖେ ଭଜ ଭଜ ହରି ମନ ଦୃଢ଼ କରି ମୁଖେ ବୋଲ ତାର ନାମ। ବ୍ରଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ, ବ୍ରଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ, ଭୁବନ ମୋହନ ଶ୍ୟାମ, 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 ଭୁବନ ମୋହନ ଶ୍ୟାମ। ଭଜ ଭଜ ହରି ମନ ଦୃଢ଼ କରି ମୁଖେ ବୋଲ ତାର ନାମ। ଭଜ ଭଜ ହରି ମନ ଦୃଢ଼ କରି ମୁଖେ ବୋଲ ତାର ନାମ। কখন মরিবে কে মনে তরিবে, কখন মরিবে কে মনে তরিবে, কখন মরিবে কে মনে তরিবে, কখন মরিবে বিষম বিষয় ডাকে, বিষম সমান ডাকে, বিষয় বিষম সমান ডাকে, বিষম সমান ডাকে, যাহার প্রতাপে ভুবন কাম্পে, যাহার প্রতাপে ভুবন কাম্পে, যাহার প্রতাপে ভুবন কাম্পে, যাহার প্রতাপে ভুবন কাম্পে, না জানি মোর বিপাকে, না জানি মোর বিপাকে, না জানি মোর বিপাকে, না জানি মোর বিপাকে। ভজ ভজ হরি মন দৃঢ় করি মুখে বল তার নাম। ভজ ভজ হরি ভজ ভজ হরি মন দৃঢ় কেবল তার নাম। ভজ ভজ হরে, মন দৃঢ় করি, কেবল তার নাম। ব্রজেন্দ্র নন্দন গোপী প্রাণ ধন, ব্রজেন্দ্র নন্দন, ব্রজেন্দ্র নন্দন গোপী প্রাণ ধন, ব্রজেন্দ্র নন্দন ভুবন মোহন শ্যাম, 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 ভুবন মোহন। ভজ ভজ হরে, মন দৃঢ় করি, মুখে বল তার নাম। ভজ ভজ হরে, মন দৃঢ় করি। কুଳ ଧନ ପାୟା ଉନ୍ମତ ହୟା, କୁଳ ଧନ ପାୟା ଉନ୍ମତ ହୟା, କୁଳ ଧନ আপনাকে জান বট, আপনাকে জান, আপনাকে জান বট, আপনাকে সমনের দূতে ধরি পারে হাতে, সমনের দূতে, সমনের দূতে ধরি পারে হাতে, সমনের দূতে বান্ধিয়া করিবে জড়, বান্ধিয়া করিবে জড়, বান্ধিয়া করিবে জড়, বান্ধিয়া করিবে জড়। ভজ ভজ হরি, মন দৃঢ় করি, মুখে বল তার নাম। ভজ ভজ হরি হরি। ব্রজেন্দ্র নন্দন গোপী প্রাণ ধন, ব্রজেন্দ্র নন্দন, ব্রজেন্দ্র নন্দন গোপী প্রাণ ধন, ব্রজেন্দ্র নন্দন ভুবন মোহন শ্যাম, ভুবন মোহন শ্যাম, ভুবন মোহন শ্যাম, ভুবন মোহন শ্যাম, ভুবন মোহন শ্যাম। ভজ ভজ হরি, মন দৃঢ় করি, মুখে বল তার নাম। ভজ ভজ হরি। কিবা যতি সতী কিবা নিচ জাতি, কিবা সতী কিবা সতী যতি কিবা নিচ জাতি, কিবা সতী যতি কিবা নিচ জাতি, জয় হরে নাহি ভজে, জয় হরে নাহি ভজে, জয় হরে নাহি ভজে, ভবে জনমিয়া ভ্রমিয়া ভ্রমিয়া, ভবে জনমিয়া ଭବେ ଜନମିଆ ଭ୍ରମିଆ ଭ୍ରମିଆ, ଭବେ ଜନମିଆ ରୌରବ ନରକେ ମଜେ, ରୌରବ ନରକେ ମଜେ, ରୌରବ ନରକେ ମଜେ, ରୌରବ ନରକେ ମଜେ। ଭଜ ଭଜ ହରି ମନ ଦୃଢ଼ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି। ବ୍ରଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ, ବ୍ରଜେନ୍ଦ୍ର ନନ୍ଦନ ଭୁବନ ମୋହନ ଶ୍ୟାମ, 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 ଭୁବନ ମୋହନ ଶ୍ୟାମ। ଭଜ ଭଜ ହରି ମନ ଦୃଢ଼ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି, ମୁଖେ ବୋଲ ତାର ନାମ। ଦାସ ଲୋଚନ ଭାବେ ଅନୁକ୍ଷଣ, ଦାସ ଲୋଚନ ମିଛାଇ ଜନମ ଗେଲ, ମିଛାଇ। ଦାସ ଲୋଚନ ଭାବେ ଅନୁକ୍ଷଣ, ଦାସ ଲୋଚନ ମିଛାଇ ଜନମ ଗେଲ, ମିଛାଇ। ହରି ନା ଭଜିନୁ ବିଷয়ে ମଜିନୁ, ହରି ନା ଭଜିନୁ, ହରି ନା ଭଜିନୁ ବିଷয়ে ମଜିନୁ, ହରି ନା ଭଜିନୁ ବିଷয়ে ମଜିନୁ। ହୃଦୟ ରହଲ ସେଲ, ହୃଦୟ ରହଲ ସେଲ, ହୃଦୟ ରହଲ ସେଲ, ହୃଦୟ ରହଲ ସେଲ। ଭଜ ଭଜ ହରି ମନ ଦୃଢ଼ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି। ବ୍ରଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ, ବ୍ରଜେନ୍ଦ୍ର ନନ୍ଦନ ଭୁବନ ମୋହନ ଶ୍ୟାମ, ଭୁବନ ଭୁବନ ମୋହନ ନାମ, ଭୁବନ ମୋହନ ଶ୍ୟାମ, ଭୁବନ ମୋହନ ଶ୍ୟାମ, ଭୁବନ ମୋହନ ଶ୍ୟାମ। ଭଜ ଭଜ ହରି ମନ ଦୃଢ଼ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି। କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଗୁରୁଦେବ ଜୟ ଜୟ ଗୁରୁଦେବ। Prabhupada, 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 Jaya Jaya Prabhupada. ଆରତି ହବ, ଆରତି।
ହରେ କୃଷ୍ଣ, ହରେ କୃଷ୍ଣ। ଆମର ଆପଣମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମର ଚାନ୍ସି ଦୀପା ଆପଣଙ୍କୁ ଗୋଟେ ଶ୍ଲୋକ ପାଠ କରିବେ।
ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ ईशावास्यमिदं सर्वं यत्किञ्च जगतं जगत् तेन त्यक्तेन भुञ्जीथा मा गदा कस्यधनं कुर्वन्नेव हि कर्मणि जिजीविषुः सतं समा। एवं त्वयि न अन्यथा इति अस्ति न कर्म लिप्यते नरे। असूर्य नामेथे लोको अन्धेन तमसा वृता तमस्ते प्रत्यभिगच्छन्ति ये के सत् मना जना।
ହରେ କୃଷ୍ଣ, ଆପଣମାନଙ୍କୁ ବହୁତ ଧନ୍ୟବାଦ।